ଉପସ୍ଥିତ ସମସ୍ତ ମାତୃକୃପା ଆଶାୟୀ ଅପା ଭାଇମାନଙ୍କୁ ସାଦର ସପ୍ରେମ ପ୍ରଣାମ। ଆଜି The House of the Spirit New କ୍ରିଏସନର 15ତମ ଭାଗ। ଗତ ଥର ଆମେ 314 24 ପୃଷ୍ଠାର ପ୍ରାୟ ଶେଷ କରିବାକୁ ଯାଉଥିଲୁ, ଯୋଉଥିରେ କି ଆମେ ମାତୃ ଦିବସ ମଧ୍ୟ ପାଳନ କରିଛୁ। House of the Spirit New କ୍ରିଏସନର 324 ପୃଷ୍ଠା ଅଲମୋଷ୍ଟ ସରିଛି। 325 ପୃଷ୍ଠା ଆଜି ଆରମ୍ଭ କରିବା। ଗତ ଥର ଥିଲା 14ତମ ଭାଗ, ଆଜି ହେଉଛି 15ତମ ଭାଗ। ଏଥିରେ ଆଜି ଆମେ ଏତେ ସୁନ୍ଦର ଅକଳ୍ପନୀୟ ଜିନିଷ ଦେଖିବା, କଳ୍ପନା ବି କରିପାରିବା ନାହିଁ, ଯୋଉଥିପାଇଁ କି ଆମେ ସାଧନା କରୁଛୁ। Intimacy of soul with soul, ଆତ୍ମାର ଆତ୍ମା ସହିତ ପରମ ଆନ୍ତରିକତା, ଅନ୍ତରଙ୍ଗତା, ଆତ୍ମୀୟତା। ତେଣୁ ଏଇଭଳି ଜିନିଷ ଆମେ ଦେଖିବାକୁ ଚେଷ୍ଟା କରିବା। ଯାହା ଆମେ ସାଧନାରେ ଜୀବନ ସାରା ପ୍ରଚେଷ୍ଟା କରିଛୁ, ଯାହା କରୁଛୁ, ତାହା ଆଜି ଆମେ ପରିଦୃଶ୍ୟ ହବ ଦେଖିବା ପାଇଁ। ଅନେକ ସମୟରେ ଆପଣମାନେ ଜାଣନ୍ତି ଯେ ଜୀବନରେ ସମସ୍ତେ ଆମେ ଖୋଜି ଚାଲିଛୁ। Life was a quest, but finding never came. କିନ୍ତୁ ସେଇ ଅନୁସନ୍ଧାନକୁ ନେଇ, ଅନୁସନ୍ଧିତ୍ସାକୁ ନେଇ, ଅନୁସନ୍ଧାନର ମନୋଭାବକୁ ନେଇ ଆମେ ଯୋଉ ଆଗଉଛନ୍ତି, ଆଜି ଆମେ ତାହାର ପରବର୍ତ୍ତୀ ଅବସ୍ଥାକୁ ଯିବା। ପବିତ୍ର ଅକ୍ଷି ତୃତୀୟାରେ ସମସ୍ତଙ୍କୁ ସ୍ୱାଗତ। ଏହି ପବିତ୍ର ଅକ୍ଷୟ ତୃତୀୟାରେ ଆପଣମାନେ ଏକତ୍ରିତ ହୋଇଛନ୍ତି। ଏହି ସୁନ୍ଦର ସନ୍ଧ୍ୟାକୁ ସ୍ୱାଗତ କରିବା ସାବିତ୍ରୀ ସ୍ୱାଧ୍ୟାୟ ମାଧ୍ୟମରେ। ଦେଖିବା, ଗତ ଥର The House of the Spirit New କ୍ରିଏସନର 324 ପୃଷ୍ଠାର ଶେଷ ଆଡ଼କୁ ଆମେ ଯାହା ସାରିବାକୁ ଯାଇଥିଲେ, ତାହାକୁ ଆଉ ଥରେ ପଢିବାକୁ ପ୍ରୟାସ କରିବା। All nature was a conscious front of God, a wisdom worked in all, self-moved, self-sure, a plenitude of illimitable light, an authenticity of intuitive truth, a glory and a passion of creative force. ବଡ଼ ସୁନ୍ଦର ଜିନିଷ ଅଛି। ଆମେ ଆସି ଦେଖୁଛୁ, ଅନେକ ସମୟରେ ଦେଖୁଛୁ ଆମେ କଣ, ଜୀବନ ସାରା ଆମେ ଖୋଜୁଥିଲେ, ପାଉନଥିଲେ। କିଛି ସାଧକ, କିଛି ଯୋଗୀ, କିଛି ସାଧୁ, କିଛି ତ୍ରିକାଳଦର୍ଶୀ, ସେମାନେ ଖୋଜି ଖୋଜିକରି କିଛି ପରିମାଣରେ ଆଗକୁ ଗଲେ ଏବଂ କହିଲେ, ଅସତ୍ମା ସଦ୍ଗମୟ, ତମସୋ ମା ଜ୍ୟୋତିର୍ଗମୟ, ମୃତ୍ୟୁର୍ମା ଅମୃତମ ଗମୟ। ଯାଅ, ଯାଅ, ଯାଅ। ସେଇଠୁ ଆପଣମାନଙ୍କ ଭିତରେ ଯୋଉମାନେ ଅନୁସନ୍ଧିତ୍ସୁ ଥିଲେ, ଯୋଉମାନେ ଖୋଜୁଥିଲେ, ସେମାନେ ଅନ୍ତତଃ ଚେଷ୍ଟା କଲେ, ଭାବିଲେ ଯେ ଆ ପରେ ଗୋଟେ କଣ ଅଛି, ଯିବା ତ ପରର କଥା। ଅନ୍ତତଃ ଆପଣମାନଙ୍କ ଭିତରେ ଗୋଟିଏ ପ୍ରେରଣା, ଗୋଟିଏ ପ୍ରଚୋଦନା ଆସିକରି ପହଞ୍ଚିଲା ଯେ କିଛି ଗୋଟିଏ ଅଛି ଯାଆଡକୁ ଯିବା ଉଚିତ। କୋଉଠୁ ନା ଅସତ୍ୟ ପରେ ଆଉ ଗୋଟେ ସତ୍ୟ ଅଛି, ଅନ୍ଧାର ପରେ ଆଲୁଅ ଅଛି, ମିଥ୍ୟା ପରେ ସତ୍ୟ ଅଛି, ମୃତ୍ୟୁ ପରେ ଅମରତ୍ୱ ଅଛି, ଯାଅ। କିନ୍ତୁ କେମିତି ଯିବାକୁ ପଡିବ କାହିଁ କହିପାରିଲେ ନାହିଁ। କିନ୍ତୁ ସେମାନେ ଜାଣିଦେଲେ ଯେ ଏଇଭଳି ଗୋଟିଏ ଜାଗା ଅଛି, ଯଦି ତମେ ଯାଇ ପହଞ୍ଚି ପାରିବ ପହଞ୍ଚ। ତେଣୁ ମା ଆସିଲେ ତାକୁ କହିବା ପାଇଁ। ଏନିୱେ, ଆମେ ଯିବା କେମିତି କଣ ସେ ଜାଗା ଅଛି ଯୋଉଠି କେବଳ ଆଲୋକ ସତ୍ୟ ଅଛି, ସେଇ ବିଷୟରେ ଶ୍ରୀ ଅରବିନ୍ଦ କଣ ଲେଖୁଛନ୍ତି। ନିଜେ ପ୍ରଭୁ ଯାଇ ଅଶ୍ୱପତିଙ୍କ ରୂପରେ ଯାଇ ପହଞ୍ଚିଛନ୍ତି, ଦେଖିଛନ୍ତି, ସେ ଯାହା ଦେଖିଛନ୍ତି ତାଙ୍କର ଅନୁଭୂତିକୁ ଲେଖୁଛନ୍ତି। All nature was a conscious front of God, capital N. All nature was a conscious front of God. Unconscious ନୁହଁ, ଘୋଡେଇ ହେଇକରି ରହିନି। ଆଉ କଣ କହୁଛନ୍ତି? A wisdom worked in all. Knowledge କଥା କହୁନାହାନ୍ତି, ଗୋଟେ ୱିସଡମ କଥା କହୁଛନ୍ତି। That worked in all, self moved, self sure. ନିଶ୍ଚିତତା ଥିଲା ଏବଂ ସେଲ୍ଫ ମୁଭଡ, ନିଜ ନିଜ ଦ୍ୱାରା ପରିଚାଳିତ ହଉଛି, ସ୍ୱୟଂ ପରିଚାଳିତ। A plenitude of illimitable light, ଅନ୍ଧାରର କୌଣସି ପ୍ରଶ୍ନ ନଥିଲା। ପ୍ଲେନିଚ୍ୟୁଡ, ତାହାର ତୀବ୍ରତା ଥିଲା ଆଲୋକର, ଇଲିମିଟେବୁଲ, ଅନିର୍ବଚନୀୟ, ଅସୀମ ଆଲୋକର ସମ୍ଭାବନା ଥିଲା।
And authenticity of intuitive truth. ମିଥ୍ୟାର କୌଣସି ସମ୍ଭାବନା ନଥିଲା, ଫଲସୁଡର ସ୍ଥାନ ନଥିଲା। ଆଣ୍ଡ ଅଥେଣ୍ଟିସିଟି, ବାସ୍ତବତା ଥିଲା, of intuitive light truth. A glory and passion of creative force. ଯୋଉଠି ଯୋଉ ଯାଇକରି ପହଞ୍ଚିଥିଲେ, ସେଠି କଣ ସୃଷ୍ଟି ଚାଲିଥିଲା, ସେଥିରେ କୌଣସି ଡାଇଲ୍ୟୁସନ ନଥିଲା, କିଛି ହ୍ୟାଣ୍ଡିକ୍ୟାପ୍ ନଥିଲା। ଏଥିରେ କଣ ଥିଲା? ଗୋଟିଏ ଇଣ୍ଟେନ୍ସିଟି ଥିଲା, ଗୋଟିଏ ପାୱାର ଥିଲା। ତେଣୁ ଏଇଭଳି ଗୋଟିଏ ଜାଗାକୁ ଯାଇ ଶ୍ରୀ ଅରବିନ୍ଦ ଲକ୍ଷ୍ୟ କରୁଛନ୍ତି। Here, ସେ ଯୋଉଠି ଠିଆ ହେଇଛନ୍ତି, ଯୋଉଠି ଲକ୍ଷ୍ୟ କରୁଛନ୍ତି, ସେଠିକାର ଅବସ୍ଥା ଅନ୍ଧାରର ସମ୍ଭାବନା ନାହିଁ, ଆଲୋକ, ମିଥ୍ୟା ଦେଖାଯାଉନି, ମିଥ୍ୟା ନାହିଁ, ସେଠି କେବଳ ସତ୍ୟ। ସେଠି କେବଳ କ୍ଷୀଣତା, ଦୁର୍ବଳତା ନଥିଲା, ସେଠି ଥିଲା ଶକ୍ତି, ସାମର୍ଥ୍ୟ ଥିଲା, ସେଲ୍ଫ ମୁଭଡ, ସେଲ୍ଫ ସିଓର। ଆଉ ଗୋଟେ ହଉଛନ୍ତି ନେଚରର କନସିୟସ୍ ଫ୍ରଣ୍ଟ ଅଫ ଗଡ୍। ସେଠି କଣ କହୁଛି ନା ଲୁଚିକିରି ନେଚର କିଛି କାହାକୁ ଲୁଚେଇ ଦଉନି, ବରଂ ତାକୁ ବାସ୍ତବତାକୁ କନସିୟସ୍ ଫ୍ରଣ୍ଟ ଅଫ ଗଡ୍, ଭଗବାନଙ୍କୁ ସେ ଯୋଉ ଇଏ କରିଥିଲା, ଘୋଡେଇ ଦେଇଥିଲା, ଭେଲ ନାହିଁ, ବର୍ତ୍ତମାନ ସେ ଅନାବୃତ କରିଦେଇଛି। ତେଣୁ ଏଇଭଳି ଅବସ୍ଥା ଭିତରେ ଆପଣମାନେ ଜାଣିଛନ୍ତି, ସେଇଠି ଯୋଉ ଚିନ୍ତା କରି ଦେଖନ୍ତୁ, ଅସତ୍ୟରୁ ସତ୍ୟକୁ ଯାଅ, ଅନ୍ଧାରରୁ ଆଲୋକକୁ ଯାଅ, ମୃତ୍ୟୁରୁ ଅମରତ୍ୱକୁ ଯାଅ, ଏ ତାର ଅପୋଜିଟ ନୁହେଁ। ଯୋଉଠି ସତ୍ୟ ନାହିଁ ସେଠି ମିଥ୍ୟା ହେଇଯାଇଛି, ଯୋଉଠିକି ଆଲୋକ ଆସିନାହିଁ ସେଠି ଅନ୍ଧାର ହେଇଯାଇଛି, ଯୋଉଠି ସତ୍ୟ ଚେତନା ଆସିନାହିଁ ସେଠି ନିଶ୍ଚେତନା ହେଇକି ରହିଛି, ଯୋଉଠିକି ଅମରତ୍ୱ ଆସିନାହିଁ ସେଠି ମୃତ୍ୟୁ ଆସିକି ରହିଛି। ତେଣୁ ଏସବୁ ଜିନିଷ ଯେତେବେଳେ ସେଠି ଯାଇକିରି ପହଞ୍ଚୁଛନ୍ତି, ସେ ତାର ଅପୋଜିଟ ବା ଅପଭ୍ରଂଶ ବା ପରଭର୍ସନର କିଛି ସ୍ଥାନ ହିଁ ନାହିଁ। ଚିନ୍ତା କରି ଦେଖନ୍ତୁ। ତେଣୁ ସେଇ ସବୁ ଜମିରେ ଆପଣ ଘର ତାଲା ପକେଇବା ଦରକାର ନାହିଁ। କାହିଁକି ଘରକୁ ତାଲା ପକେଇବାକୁ ଦରକାର ପଡିବନି ନା ଆବଶ୍ୟକତା ହଉଛି ସେଠି ତ କେହି ଚୋରି କରିବାକୁ ନାହାନ୍ତି, ଆଉ ଘର ତାଲା ପକେଇବେ କିଛି କେହି ନେଇଯିବେ ନାହିଁ। ସେଠି କାହାକୁ ମିଛରେ କହି ମନ ତୋଷିବା ଦରକାର ନାହିଁ, କାରଣ ସେଠି ସମସ୍ତେ ସତ୍ୟରେ ଚାଲନ୍ତି। ସେଠି କେହି ନିଶ୍ଚେତନା ଭିତରେ ରହୁନାହାନ୍ତି। ତେଣୁ ସତର୍କ ହବାର, ଚେତନ ହବାର କିଛି ଆବଶ୍ୟକତା ନାହିଁ। ସେଠି ସମସ୍ତେ ନିଜ ନିଜ ସେଲ୍ଫ ମୁଭଡ, ସେଲ୍ଫ ସିଓର, ଏଇଭଳି ଅବସ୍ଥା ଅଛି। ତେଣୁ କହୁଛନ୍ତି ଯାଅ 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 ବୋଲିକରି ଋଷି ମୁନିମାନେ ଯୋଉ ଦେଖିଥିଲେ, କହିଥିଲେ, ବର୍ତ୍ତମାନ ସେ ନୁହେଁ, ପ୍ରଭୁ ନିଜେ ଯାଇକି ଦେଖୁଛନ୍ତି, ଏଇଭଳି ଜାଗାରେ ଠିଆ ହେଇଛନ୍ତି। ଯାହା ଆମେ ପଢିଲେ ତାକୁ ଟିକେ ଆଉ ଟିକେ ଦେଖିବା, ଆଉ ଟିକେ ଗଭୀରତମ ଭାବରେ ଦେଖିବାକୁ ଦେଖିବା। Here nature is not the veil over the God. ଭଗବାନ ଦେଖିପାରୁନୁ ଆମେ କଣ ପାଇଁ? ଆବୃତ ତ ହେଇଯାଇଛନ୍ତି, ଆଉ କଣ ଅଛି? ଭଗବାନଙ୍କ nature is not a veil over the God. ପରମଙ୍କ ଉପରେ ପ୍ରକୃତି ଗୋଟିଏ ଆବରଣ ଭଳି ପଡିନାହିଁ, ତାଙ୍କୁ ଆବୃତ କରି ରଖିଦେଉନାହିଁ as on earth, but a face, a constant front of God. ସିଏ ହଉଛନ୍ତି ତାଙ୍କର ଯେମିତି ମୁଖଶ୍ରୀ ଏବଂ କନସିୟସ୍ ଫ୍ରଣ୍ଟ ଅଫ ଗଡ୍। ତାପରେ କହୁଛନ୍ତି, there is no meandering of in ignorance. ଅନ୍ଧକାରରେ ଘୁରିବା, ଅନ୍ଧକାରରେ ବୁଲିବା, ଅନ୍ଧକାରରେ ବାଡି ବୁଲେଇବା, ଏସବୁ ଜିନିଷର କିଛି ଆବଶ୍ୟକତା ନାହିଁ। On the other hand, there is a dynamic, spontaneous and sure wisdom working in all movements. ପ୍ରତ୍ୟେକଟି ପଦକ୍ଷେପରେ, ପ୍ରତ୍ୟେକଟି ସ୍ଥାନରେ, ପ୍ରତ୍ୟେକ ଜାଗାରେ ସେଠି କଣ ଅଛି? Dynamic and spontaneous and sure wisdom. Dynamic, spontaneous ଆଉ ସିଓର ୱିସଡମ୍ ପ୍ରତ୍ୟେକ ମୁଭମେଣ୍ଟରେ, in all forms and all movements. ତାପରେ କହୁଛନ୍ତି ନୋ ଡାର୍କନେସ୍, ଅନ୍ଧାର ସେଠି ନାହିଁ। ଏଠି ଯେମିତି କହୁଥିଲେ ଅନ୍ଧାର ଯାଅ, କାରଣ ଏଠି ତ କେବଳ ଅନ୍ଧାର ହିଁ ଅନ୍ଧାର। କେବଳ ଏଠି ମନ ଦ୍ୱାରା ପରିଚାଳିତ ହଉଛନ୍ତି, କେବଳ ପାପ ହିଁ କରୁଛନ୍ତି, କେବଳ ମିଥ୍ୟା ହିଁ କହୁଛନ୍ତି। ତେଣୁ ସତ୍ୟକୁ ଯାଅ, ସେଠି କିଏ ବାଇଚାନ୍ସ ସେଠି ଗୋଟେ ଦିଟା କିଏ ଯଦି ତା ଭିତରେ ସତ୍ୟ ଭିତରେ ଅଛନ୍ତି ତ ତା ଠିକ ମାନେ କହିହଉନି, କିନ୍ତୁ ସେଠି କେବଳ ସତ୍ୟ ହିଁ ସତ୍ୟ, ଜ୍ୟୋତି ହିଁ ଜ୍ୟୋତି। ତେଣୁ ତାକୁ କହୁଛନ୍ତି ଆଉ ଯିବାର ଆବଶ୍ୟକତା, କିନ୍ତୁ ସେଠି ଯାଇକିରି ପହଞ୍ଚ। ତାପରେ କହୁଛନ୍ତି no shade, no darkness, there is the flooding of boundless light. ସେଠି ଟିକେ ଲାଗୁନାହିଁ, ଆପଣ ଯୋଉଠି ଠିଆ ହେଇଛନ୍ତି ସେଇଠି ଟିକେ ଆଲୋକ ଦେଖାଯାଉଛି, ଆପଣ ଖୁସି ହଉଛନ୍ତି, ହଁ ଯାହା ହଉ ମୁଁ ଯୋଉଠି ଠିଆ ହେଇଥିଲି ଯାଇକିରି ପହଞ୍ଚିଲି, ଯାହା ହଉ ଇଏ ହଉଛି, ଓହ କି ବଢିଆ ଜାଗାକୁ ଯାଇଥିଲି ନା କଣ, କେଡେ ସୁନ୍ଦର, କେଡେ ସୁନ୍ଦର, ମାନେ 200 ମିଟର ରେଡିୟସ ଭିତରେ ଦେଖୁଥିବେ ପୁରା ଏକଦମ ସଫାସଫି ଚକାଚକ ଅଛି। 200 ମିଟର ପରେ ଚାଲିଗଲା ବେଳକୁ ଯାହା ହଉ ଅବସ୍ଥା ଯଥା ପୂର୍ବମ ତଥା ପରମ। କିନ୍ତୁ ସିଏ ଯୋଉ ଜାଗାରେ ସେସବୁ ଜିନିଷ ନାହିଁ, ସବୁ ବାଉଣ୍ଡଲେସ୍ ଲାଇଟ୍। ଆଉ କଣ ଅଛି? ଫ୍ଲଡିଂ ଅଫ ବାଉଣ୍ଡଲେସ୍ ଲାଇଟ୍, ପୁରା ପ୍ଲାବନ ହଉଛି, ବନ୍ୟା ହେଇଯାଉଛି, ମାଡି ଯାଉଛି। Truth does not have to sought for with fumbling faultless faculties of the mind. ସତ୍ୟ ମନ ଦ୍ୱାରା ଅବଧାରିତ ନୁହେଁ, ମନର ଚିନ୍ତା ଦ୍ୱାରା ସତ୍ୟ ନୁହେଁ। ଯେମିତି କୁହନ୍ତି ସତ୍ୟ କହୁଛନ୍ତି କଣ ନା ଯାହା ଭାବୁଛି ତାହା ହଉଛି ସତ୍ୟ। କେମିତି କଣ ତୁ ସତ୍ୟ ବୋଲି ଭାବୁଛୁ? ତେଣୁ କଣ କେମିତି ଜାଣୁଛୁ ସତ୍ୟ ହଉଛି କଣ? ଯେମିତି ତା ଭିତରୁ କହିଲେ ଆଲି ବାବା 40 ଚୋର ସିନେମା ଦେଖିଥିବେ, କଣ ହଉଛି ନା ଯାଇକରି ଚିନ୍ତା କରିଦଉଛି, ଗୋଟିଏ ଛକି ମାରି ଦେଇକରି ଆସୁଛି ଘର ଆଗରେ, ତା ପରଦିନ ସେମାନେ ଉଠିକିରି ସମସ୍ତଙ୍କ ଘରେ ଛକି ମାରୁଛନ୍ତି। ଚୋର ଯେତେବେଳେ ରାତିରେ ଯାଇକରି ପହଞ୍ଚନ୍ତି, କଣ ଦେଖିଛୁ ନା ଛକି ମାରିଥିଲି। ଆରେ ଗୋଟାଏ ଘରେ ଛକି ମାରୁଛୁ ତ ସମସ୍ତଙ୍କ ଘରେ ଛକି ମାରୁଛୁ, କାହା ଘରେ ଚୋରି କରିବାକୁ ଯିବା? କାରଣ ସେଠି ଯୋଉ ଅବସ୍ଥା ଭିତରେ ଆପଣ ଦେଖୁଛନ୍ତି, ଯୋଉ ଅବସ୍ଥା ମାନେ ମାଇଣ୍ଡର କିଛି କାମ କରୁନାହିଁ, ସେଠି ମନର କିଛି ନଥାଏ, ମନର ଉପର ସ୍ତରର ଉପର ଯାଏ। ତେଣୁ ଯାହା ଦେଖୁଛନ୍ତି ସତ୍ୟ ବୋଲି, ପରେ ରାତ୍ରିକୁ ଦେଖିଲା ବେଳକୁ ଏବେ ଯାହାକୁ ଭାବୁଛନ୍ତି ସତ୍ୟ, 2 ସେକେଣ୍ଡ ପରେ ଦେଖିଲା ବେଳକୁ ସେ ମିଥ୍ୟା ହେଇଯାଉଛି। କାରଣ ଇଏ ହଉଛି ମନର କାରନାମା। ମନକୁ ନେଇକରି ଆମେ ଭାବୁଛୁ ଏଟା ମିଥ୍ୟା, ଏଟା ସତ୍ୟ। ମନର ସୀମିତତା ପାଇଁ ଆମେ Part is seen. ଆମେ ଟିକେ ଅଧ ଟିକେ ଦେଖୁଛୁ, ଆମେ ଭାବୁଛୁ ସବୁ କିଛି ଦେଖି ଦଉଛୁ, ଜାଣି ଦଉଛୁ, ବହୁତ କିଛି ଭାବୁଛୁ, କାରଣ ମନର ଅବସ୍ଥା ସେଇଆ, ସତ୍ୟକୁ ମିଥ୍ୟା କରିଦଉଛି, ଅନ୍ଧାରକୁ ଆଲୋକକୁ ଅନ୍ଧାର କରିଦଉଛି। ତେଣୁ ମନ ବହୁତ ଜିନିଷ କରିପାରୁଛି, କାରନାମା ବହୁତ। ଯେପର୍ଯ୍ୟନ୍ତ ସେ ସୀମା ଟପି ନାହିଁ, ଆଗକୁ ଯାଇନାହିଁ, ସେ ପର୍ଯ୍ୟନ୍ତ ଆପଣ ଭୋଗୁଥିବେ ହିଁ ଭୋଗୁଥିବେ। ତାପରେ କହୁଛନ୍ତି, there is certainty of intuitive truth everywhere. Intuitive truth, ସତ୍ୟ ମାନେ ଏଇ ଯୋଉ ମନର ସତ୍ୟ ନୁହେଁ, ଇଣ୍ଟୁଇଟିଭ ଟ୍ରୁଥ, ତାର ସର୍ଟିଚ୍ୟୁଡ ଟା ସବୁଆଡେ ଥିଲା। ସେ କୋଉଠି ଭୁଲ ହବନି, ଯୋଉଟା ଦେଖୁଛନ୍ତି ତାହା ହିଁ ସତ୍ୟ, ସେଇଟା ହିଁ ସତ୍ୟ। ତାପରେ କହୁଛନ୍ତି, the force that builds is not subject to handicaps and dilutions. ଯୋଉ ସତ୍ୟ ସୃଷ୍ଟିକାରୀ ଯୋଉ ସତ୍ୟ, the force that builds, ଯୋଉ ଶକ୍ତିଟା ଯିଏ ପ୍ରକୃତରେ ତିଆରି କରେ, ସେ କଣ କରିବ ନା ଡାଇଲ୍ୟୁସନ। ଡାଇଲ୍ୟୁସନ ମାନେ କଣ? ପାଣି ମିଶାଇ ଦବା ତ ଆଉ କଣ ଅଛି। ତେଣୁ ଯୋଉଟା କାମ କରୁଛି, ମନେ କରନ୍ତୁ ଆପଣ ଡାଲି ଦଉଛନ୍ତି, ଭାତ ଡାଲି ପାଇଁ 100 ଜଣଙ୍କ ଲୋକଙ୍କ ପାଇଁ ରୋଷେଇ କରିଛନ୍ତି। ହଠାତ୍ ଦେଖିଲା ବେଳକୁ ମାନେ 60 ଜଣ 70 ଜଣ ଖାଇ ଦେଇ ସାରିଲା ବେଳକୁ ଦେଖିଲେ ଆଉ 50 ଜଣ ଲୋକ ଆସି ପହଞ୍ଚିଗଲେ, ରୋଷେଇ କରିବାକୁ ସୁବିଧା ନାହିଁ, ଆଉ କଣ କରିବେ? ସେଠୁ କଣ କଲେ ନା ଡାଲି ଭିତରେ ପାଣି ମିଶେଇ, ପେଜ ମିଶେଇବା ଆରମ୍ଭ କଲେ। ତେଣୁ ଏଇଟା ହଉଛି କଣ? ଡାଇଲ୍ୟୁସନ। କନସେନ୍ଟ୍ରେଟେଡକୁ ପାଣି ମିଶେଇ ଦେଇକରି ତାକୁ ଗୋଟେ ଡାଇଲ୍ୟୁସନ କରିଦଉଛନ୍ତି। ଆଉ କଣ କରୁଛନ୍ତି? ହ୍ୟାଣ୍ଡିକାପ୍ସ ବନ୍ଦ କରିଦେଲେ, ରାସ୍ତାକୁ ଯାଇପାରୁନା, ତାକୁ ବନ୍ଦ, ସେ ଚାଲୁଥିଲା ତାକୁ ବନ୍ଦ କରିଦେଲେ। କନସେନ୍ଟ୍ରେସନର ଭଲ ଡାଲିର କିଛି ଶକ୍ତି ଥିଲା, କିନ୍ତୁ ବର୍ତ୍ତମାନ ଲୋକ ଆସୁଛନ୍ତି ମାନେ ନିରୋଳା ପାଣି। ନିରୋଳା ପାଣି ମାନେ ଦେଖିବେ ବାଲ୍ଟିଏ କ୍ଷୀର, ମାନେ ଯୋଉ ପାଣି ଡାଲି ରଖିଛନ୍ତି, ସିଏ ଆଉ ଡାଲି ନୁହଁ, ଦେଖାଯାଉଛି ପୋଖରୀର ପାଣି ଭଳିଆ ଦେଖାଯାଉଛି। ତାକୁ ଗୋଳେଇ ଗୋଳେଇ ଦେଲେ ଟିକେ ଟିକେ ହଳଦିଆ ଦେଖାଗଲା। କଣ ଅଛି, ଆପଣ ତ ଆସିଛନ୍ତି, ଆଉ କଣ ମାଗଣା ତ ଖାଇବାକୁ ପଡିବ, ଆବଶ୍ୟକତା ଆଜି ଖାଇବାର, ତେଣୁ ଖାଇଦେଇକି ଯାଉଛନ୍ତି। ତେଣୁ କହୁଛନ୍ତି, ଫୋର୍ସ that builds, ଯୋଉ ଶକ୍ତିଟା ଯିଏ ତିଆରି କରିଦଉଛି, ତାର ରାସ୍ତାକୁ ବନ୍ଦ କରି ଦିଆଯାଉନି କିମ୍ବା ତାକୁ ଡାଇଲ୍ୟୁସନ ମଧ୍ୟ କରି ଦିଆଯାଉନି, କାରଣ ସେ ସେଠି ସତ୍ୟ, ସତ୍ୟ ହିଁ ସେଠି କାମ କରେ। ତେଣୁ କଣ କରୁଛି? It works in full intensity and power. ସମ୍ପୂର୍ଣ୍ଣ ଭାବରେ ସେ ଆବେଗ ପ୍ରବେଗ, ସମ୍ପୂର୍ଣ୍ଣ ପ୍ରବେଗର ସହିତ, ସମ୍ପୂର୍ଣ୍ଣ ଶକ୍ତିର ସହିତ ସେ ସେଠି କଣ କରିବ? ଯାଇକରି କାମ କରିବା ଆରମ୍ଭ କରିବ। ତେଣୁ ଚିନ୍ତା କରି ଦେଖନ୍ତୁ, ଅନେକ ଯୁଗରୁ, ଅନେକ ଜନ୍ମରୁ ଆମେ ଏଠି ଯୋଉ ସ୍ପିୟରରେ ବସିକରି କାମ କରୁଥିଲେ, ଖୋଜି ଖୋଜିକରି ଆଲୋକର ସନ୍ଧାନ ପାଇପାରୁନାହାନ୍ତି। ଯାହା ଦେଖୁଛୁ ଗ୍ରେନେସ୍, ଅନ୍ଧାର, ଯନ୍ତ୍ରଣା, ଦୁଃଖ, ଆରି ଭିତରେ ହିଁ କେବଳ ଆମେ ପଡିକରି କେବଳ ଛଟପଟ ହଉଥିଲେ। କିଛି ଲୋକ ଅନେକ ଯୁଗର ତପସ୍ୟା କରି, ଯୁଗର ଆହ୍ୱାନ କ୍ରମେ, ଯୁଗର ଯୁଗ ପୁରୁଷ ମାନେ, ଯୁଗର ଦ୍ରଷ୍ଟା, ଯୁଗର ସ୍ରଷ୍ଟା ମାନେ, ସେମାନେ ଦେଖିଲେ ଯେ ଏମିତି ଗୋଟେ ଜାଗା କୋଉଠି ଅଛି, ଯାଇନାହାନ୍ତି, କେବଳ ଅନୁମାନ କଲେ ବା ସେମାନଙ୍କର ଯୋଉ ତୃତୀୟ ନେତ୍ରରେ ସେମାନେ ଦେଖିଲେ ବା କଳ୍ପନା କଲେ ଏମିତି ଗୋଟେ ଜାଗା ଅଛି। ତେଣୁ ସେ ଗଲା ପୂର୍ବରୁ, ପୃଥିବୀ ଛାଡିବା ପୂର୍ବରୁ ସେମାନେ ଅନ୍ତତଃ ଲେଖିଦେଇ ଗଲେ ଯେ ତୁମେ ଏଇ ଜିନିଷ କର, ଯିବାକୁ ଚେଷ୍ଟା କର। କିନ୍ତୁ ପ୍ରକୃତରେ ତାହା ଅଛି କି ନାହିଁ ଏପର୍ଯ୍ୟନ୍ତ କେହି ଜାଣିନଥିଲେ। କେବଳ ତାକୁ କଣ କରୁଛି, ସିଏ ଯାହା ଲେଖିଥିଲେ ତାହା ହଉଛି ଥିଓରି, ଗୋଟେ ଗ୍ଲିମ୍ସ, ଗୋଟେ ଧାରଣା କରିଦେଇ ଗଲେ। ତାକୁ ସତ୍ୟ କଲେ କିଏ ସେ ନା କେମିତି ନା ପ୍ରଭୁ ନିଜେ ଗଲେ, ଯାଇ ଦେଖିଲେ, କହିଲେ ଏଇଭଳିଆ ଜାଗାରେ ମୁଁ ବର୍ତ୍ତମାନ ଠିଆ ହେଇଛି, ତେଣୁ ବ୍ୟସ୍ତ ହବା ଦରକାର ନାହିଁ। ତାପରେ ପଚାରିଲେ ଯାଇ, ପ୍ରଭୁ ଆପଣ ସିନା ଚାଲିଗଲେ, ଯିବାର କିଛି ଅସୁବିଧା ନାହିଁ, କିନ୍ତୁ ଆମର ସମ୍ଭାବନା କଣ? ଆମେ ତ ଯାଇପାରିବୁନି, ଯାଇ ପହଞ୍ଚି ପାରିବୁନି, ସେଠି କଣ କରିବୁ? ସେଥିପାଇଁ କଣ କଲେ ପ୍ରଭୁ କହୁଛନ୍ତି, ମା କହୁଛନ୍ତି, I build consciousness from the inconscient. ପରମ ନିଶ୍ଚେତନାରୁ ମୁଁ ଅତିଚେତନା ତିଆରି କରୁଛି, and lead through death to reach my immortal life. ମୁଁ ତେଣୁ ତୁମକୁ କଣ କରୁଛି ନା ଅନ୍ଧାର, ଅନ୍ଧକାର, ଲିଡ୍ ଥ୍ରୁ ଡେଥ୍, ସେଇ ମୃତ୍ୟୁର ସୁଡ଼ଙ୍ଗ ଭିତରେ, ମୃତ୍ୟୁ ମଧ୍ୟ ଦେଇକରି ତୁମକୁ ନେଇକରି ଯାଉଛି। କୋଉଠି ପହଞ୍ଚେଇବି ନା ଅମରତ୍ୱରେ ନେଇକରି ପହଞ୍ଚେଇବି। ପ୍ରଭୁ ଆଉ ଟିକେ ପୂର୍ବରୁ, ଆଉ ଟିକେ ଡିଭାଇନ, ଆଉ ଟିକେ, ଆହୁରି ଟିକେ ଆଗକୁ ଯାଇକରି କହୁଛନ୍ତି, ଆଣ୍ଡ ଡେଥ୍ my tunnel. ତେଣୁ ଡରୁଛନ୍ତି, କଣ ଅନ୍ଧାର ନେଇକି ଯାଉଛ, ଠିକ ଅଛି, କିଛି କହୁଛନ୍ତି ନାଇଁ, ଡେଥ୍ ଅନ୍ଧାର, lead through death to reach my immortal life କହୁଥିଲେ, and death my tunnel, I drive through life. କହୁଛନ୍ତି କିଛି ବ୍ୟସ୍ତ ହେବା ଦରକାର ନାହିଁ, ଥରେଟା ଯେ ମୁଁ ନେଇକରି ଯାଉଛି ନୁହଁ, ଜୀବନ ସାରା ଅନେକ ଜନ୍ମ ଧରିକିରି ମୁଁ ତୁମକୁ ତାରି ଭିତରେ ନଉଛି, ମୃତ୍ୟୁ ରୂପକ ସୁଡ଼ଙ୍ଗ, ଡେଥ୍ ମାଇ ଟନେଲ, ମୋର ସୁଡ଼ଙ୍ଗ, to reach my unseen distances of bliss. ଦେଖାଯାଉନି, ଅନସିନ୍ ଡିଷ୍ଟାନ୍ସରେ ବ୍ଲିସ୍ ଅଛି, ମୁଁ ସେଇଠି ନେଇକି ତୁମକୁ ପହଞ୍ଚେଇବା ପାଇଁ ଚେଷ୍ଟା କରୁଛି। ତେଣୁ ସେଇଥିପାଇଁ ଯେତେବେଳେ ମା ଶ୍ରୀ ଅରବିନ୍ଦ ଆସ୍ୟୁରାନ୍ସ ଦେଲେ, କହିଲେ ଏଇଭଳିଆ ଜାଗା ଅଛି, ମୁଁ ଯାଇଛି, ଏଇଠି ପହଞ୍ଚି ଦେଖାଉଛି। ପୁଣି କହିଲେ ଆମେ ତମକୁ ସାଙ୍ଗରେ ନେଇକରି ଯାଉଛୁ, ସବୁ ଯାକ କରିସାରିଲା ପରେ ଯଦି ତୁମେ ବିଶ୍ୱାସ ନ କରିବ, ଯଦି ନ ଯିବାକୁ ପ୍ରୟାସ କରିବ, ତଥାପି ଯଦି ସେ ତାମସିକତାକୁ ନେଇକରି ବଞ୍ଚିବ, ତାହେଲେ ଚିନ୍ତା କରି ଦେଖନ୍ତୁ ଦୁନିଆର ଅବସ୍ଥା କଣ ହବ। ତା ପରବର୍ତ୍ତୀ ଅବସ୍ଥା ଭିତରକୁ ଆମେ ଯିବା। ଶ୍ରୀ ଅରବିନ୍ଦ ପୁଣି ଲେଖୁଛନ୍ତି, infallible, leaping from eternity, the moments, 325 ପୃଷ୍ଠା ଭିତରକୁ ଯିବା, ଭାଗ 15, 325 ପୃଷ୍ଠା ଭିତରକୁ ଆମେ ଯିବା, House of the Spirit and the New Creation. Infallible, leaping from eternity, the moment's thought inspired the passing act, a word, a laughter sprang from silence breast, a rhythm of beauty in the calm of space, a knowledge in the fathomless heart of time. ବଡ଼ ଚମତ୍କାର। ଯଦି ଜାଣିଥିବେ, ଯଦି ଶୁଣିକିରି ପଢିକିରି ଆସିଥିବେ, ଯଦି ମାନେ ନିଶ୍ଚିତ ଭାବରେ ମୁଁ ଭାବୁଛି ଥରଟେ ନିଶ୍ଚୟ ଦେଖିକିରି ଆସିଥିବେ ବୋଲିକରି କଳ୍ପନା ମୁଁ ଭାବୁଛି।
ଯଦି ଭାବିଥିବେ ତାକୁ କେବେ ସୁନ୍ଦର ମୁହୂର୍ତ୍ତରେ ଏକୁଟିଆ ଯଦି ବସିକି ତାକୁ ପଢିଥିବେ, ହୃଦୟଙ୍ଗମ କରିଥିବେ, ଟିକେ ଟିକେ ତା ଭିତରକୁ ଯଦି ଗ୍ଲିମ୍ସ ଭିତରକୁ ଜଷ୍ଟ ଟିକେ ଯଦି ସେ ଏରେନା ଭିତରକୁ ପ୍ରବେଶ କରିଥିବେ, ତାହେଲେ କେତେ ଅକଳ୍ପନୀୟ ଜିନିଷ ଶ୍ରୀ ଅରବିନ୍ଦ ବର୍ଣ୍ଣନା କରୁଛନ୍ତି। ଇନଫଲିବୁଲ ଲିପିଂ ଫ୍ରମ୍ ଇଟର୍ନିଟି। ତାପରେ କହୁଛନ୍ତି, the moment's thought inspired the passing act. A word, a laughter sprang from the silence breast, a rhythm of beauty in the calm of space, a knowledge in the fathomless heart of time. ତେଣୁ କଣ କହୁଛନ୍ତି? ଇନଫଲିବୁଲ ଲିପିଂ ଫ୍ରମ୍ ଇଟର୍ନିଟି। କୋଉଠୁ ଆସୁଛି ନା ଲିପିଂ ଫ୍ରମ୍ ଇଟର୍ନିଟି। ଏଇଠୁ ଯେ ପାଞ୍ଚ ତାଲା କୋଠ ଉପରୁ ଡେଇଁ ପଡୁଛି ତା ନୁହଁ, ପ୍ରବେଶ କରୁଛି, ଲମ୍ଫ ପ୍ରଦାନ କରୁଛି ତା ନୁହେଁ। ଲିପିଂ ଫ୍ରମ୍ ଇଟର୍ନିଟି କଣ ଆସୁଛି, କଣ କରୁଛନ୍ତି? ଇନଫଲିବୁଲ, ଯିଏ ଫଲିବୁଲ ନୁହେଁ। ତେଣୁ କହୁଛନ୍ତି କଣ କରୁଛନ୍ତି? A moment's thought inspired the passing act. A moment's act, ଗୋଟିଏ ଥଟ୍, ଗୋଟିଏ ମୁହୂର୍ତ୍ତର ଚିନ୍ତା ଦ୍ୱାରା ଇନ୍ସପାୟାର କରୁଛି କାହାକୁ ନା ପାସିଂ ଆକ୍ଟ, ଯୋଉ କର୍ମଧାରାକୁ କଣ କରୁଛି ନା ଇନ୍ସପାୟାର କରୁଛି, ତାକୁ ନିଜେ କଣ କରୁଛନ୍ତି, ପ୍ରବର୍ତ୍ତାଇବାକୁ ଚେଷ୍ଟା କରୁଛନ୍ତି ଏବଂ ତାକୁ ରହିକରି ପଛରେ ପ୍ରବର୍ତ୍ତଉଛନ୍ତି ମଧ୍ୟ, ଇନ୍ସପାୟାର କରୁଛନ୍ତି। A word, a laughter sprang from the silence breast. ଯୋଉ ଘଞ୍ଚ ନିରବତା, ସାଇଲେନ୍ସ ବ୍ରେଷ୍ଟ, ଯୋଉ ଘନ ନିରବତାର ଯୋଉ ବୁକୁ ମଧ୍ୟରୁ କଣ ହଉଛି? ଏ ୱାର୍ଡ, ଏ ଲାଫ୍ଟର, ଗୋଟିଏ ଶବ୍ଦ, ଗୋଟିଏ ବାକ୍ୟ ଏବଂ ଗୋଟିଏ ଲାଫ୍ଟର, ଗୋଟିଏ ସ୍ମିତ ହାସ୍ୟ କଣ କରୁଛି ନା ତା ଦେହରୁ ମାନେ ଡେଇଁ ଓହ୍ଲେଇ ଆସୁଛି, ସ୍ପ୍ରାଙ୍ଗ ଓହ୍ଲେଇ ଆସୁଛି, ଡିଆଁ ମାରୁଛି, ଲମ୍ଫ ପ୍ରଦାନ କରୁଛି। A rhythm of beauty in the calm of space. ଉପରେ କଣ ଅଛି? ସ୍ପେସ୍ ଅଛି। କେମିତିକା ନା କାମନେସ୍, କାମ୍ ଅଫ ସ୍ପେସ୍, ସେଇ ମହାଶୂନ୍ୟତାର ସେଇ ଯୋଉ ପରମ ନିରବତା, ଅନିର୍ବଚନୀୟ ନିରବତା ଭିତରେ କଣ ହଉଛି? ଏ ରିଦିମ୍ ଅଫ ବ୍ୟୁଟି, ସୌନ୍ଦର୍ଯ୍ୟର ସେଇ ଯୋଉ ପ୍ରକରଣ ରିଦିମ୍, ତାର ଭିତରେ ଯୋଉ ସ୍ପନ୍ଦନ ଅନୁସ୍ପନ୍ଦିତ ହଉଛି। A knowledge in the fathomless heart of time. Fathomless, ଅକଳନ୍ତି, ଗଣି ପାରିବେନି, ହାର୍ଟ ଅଫ ଟାଇମ୍, କାଳର ଯୋଉ ବିରାଟ ଯୋଉ ଅଛି, ଫାଦମଲେସ୍ ମାନେ ଅକର୍ତ୍ତନୀୟ, ଅକଳ୍ପନୀୟ, ଅବର୍ଣ୍ଣନୀୟ, ଏକଦମ ସୀମାହୀନ, ଅକଳନ୍ତି ଯୋଉ ଗଭୀରତା ଅଛି, ତାରି ଭିତରେ ଗୋଟିଏ ଜ୍ଞାନର ଅଭ୍ୟୁତ୍ଥାନ ହଉଛି। ଏ ୱାର୍ଡ ଭାରି ସୁନ୍ଦର ଭାବରେ କହୁଛନ୍ତି, the moment's thought inspired the passing act. ଏକ, a word, a laughter sprang from the silence breast. ଥାର୍ଡରେ କହୁଛନ୍ତି, a rhythm of beauty in the calm of space, a knowledge in the fathomless heart of time. ଚିନ୍ତା କରି ଦେଖନ୍ତୁ, ତାରି ଭିତରେ ଅନିର୍ବଚନୀୟ। ଏଠି ମଧ୍ୟ ସେଇ କଥା ହଉଛି, ନ ହଉଛି ନୁହେଁ, କିନ୍ତୁ ହଉଛି କଣ ନା ଏଠି ହଉଛି ସବୁ ଯାକ ଇଏ ଚାଇନା ମାଲ ଯାହାକୁ କହୁଛନ୍ତି, କିନ୍ତୁ ସେଠି ହଉଛି କଣ ଯାହାକୁ କହୁଛନ୍ତି ISI, ଯୋଉଟା ଭଗବାନ ସତ୍ୟ, ଯୋଉଟା ଦିବ୍ୟ ସତ୍ୟ, ସେଇଟା ହଉଛି ସେଠି। କିନ୍ତୁ ଏଠି ଆମେ ଯୋଉଠି ରହୁଛୁ କେବଳ ମିଛ, ତାରି ଭିତରେ ଇଏ ଓ ନିରବତା, ମାନେ ୟାରି ଭିତରେ ଠକାମି, ୟାରି ଭିତରେ ରହୁଛୁ। ଏନିୱେ, ଆମେ ତାକୁ ଦେଖିବା। Here all movements were spontaneous and just. ପ୍ରତ୍ୟେକ ଯୋଉ କ୍ରିୟା ପ୍ରତିକ୍ରିୟା ଚାଲିଛି, ପ୍ରତ୍ୟେକ ଯୋଉ କର୍ମଧାରା ଚାଲିଛି, ଯୋଉ କର୍ମବଳା ଲାଗୁଛି, କର୍ମାବଳୀ ଯୋଉ ଚାଲୁଛି, ଆରମ୍ଭ ହଉଛି ସ୍ପଣ୍ଟାନିୟସ୍ ଆଣ୍ଡ ଜଷ୍ଟ, ସ୍ୱତଃସ୍ଫୂର୍ତ୍ତ ଭାବରେ, ତାକୁ କେହି ଟାଣି ଟୁଣି ମେକାନିକାଲ ନେଇକି କରୁନାହାନ୍ତି, ଅଟୋମେଟିକାଲି ସବୁ କାଲି ଚାଲିଛି, ସ୍ପଣ୍ଟାନିୟସଲି ଚାଲିଛି, ଜଷ୍ଟ ଠିକ ଭାବରେ ଚାଲିଛି। Even a passing act is inspired by the immediate thought that is true and right. ଆମର ପ୍ରତି ମୁହୂର୍ତ୍ତରେ ଆମେ ବି ମଧ୍ୟ ସେଇ ଜିନିଷ କରୁଛୁ। ଆପଣ ଯାହା ଚିନ୍ତା କରୁଛନ୍ତି ତାକୁ କାମ କରୁଛନ୍ତି। ଚିନ୍ତା ନ କରିକି ଆଗେ କେହି କାମ କରନ୍ତି ନାହିଁ। ଆପଣ ଯାଇକରି ପହଞ୍ଚୁଛନ୍ତି, ଗାଡି ଚଲାଉଛନ୍ତି, ହଠାତ୍ ଦେଖିଲେ ଗୋଟେ କିଏ ମାନେ ଆଗକୁ ଗୋଟେ କଣ ଖାଲଟାଏ ତୋଳା ହଉଛି, ତେଣୁ ଆପଣ ସେଠି ରହିଲେ, ଆଗେ ଚିନ୍ତା କଲେ, ତାପରେ କୋର୍ସ ଅଫ ଆକ୍ସନ ସ୍ଥିର କରି ଗାଡି ବୁଲେଇକି ନେବେ କି ପଛକୁ ଫେରିବେ, ନହେଲେ ଡେଇଁକିରି ଯିବେ କି କାହାକୁ କହିବେ ବୁଲେଇ ଦେବା ପାଇଁ, ଯାହା ଯେମିତି କରିବା କଥା କରିବେ। କିନ୍ତୁ ଏଠି ଯୋଉଟା ହଉଛି ମାନେ ଏଭର, ମାନେ କହୁଛି ଏଭର ଚେଞ୍ଜିଂ ଫ୍ଲକ୍ସ, ପ୍ରତି ମୁହୂର୍ତ୍ତରେ ବଦଳୁଥିବା ଚିନ୍ତାକୁ ନେଇକି ଆମେ ବଞ୍ଚୁଛୁ। କିନ୍ତୁ ସେଠି ସ୍ପଣ୍ଟେନିୟସ୍, ଜଷ୍ଟ, ସେ ଅଟୋମେଟିକାଲି ହୁଏ, ସେଠି ଦିବ୍ୟ ଚିନ୍ତା ଦ୍ୱାରା ସବୁ କିଛି ଚାଲେ। True and right thought that is true and right, a thought that comes straight from eternity, infallible, leaping from eternity. ଏଇ ଯୋଉ ଚିନ୍ତାଟା ଆସୁଛି କୋଉଠୁ ନା from eternity, from ମନରୁ ଆସୁନାହିଁ, ସ୍ପଣ୍ଟାନିୟସଲି ବର୍ତ୍ତମାନ ଆସୁନି। ବର୍ତ୍ତମାନ ଆପଣ ଗୋଟେ କଣ ଗୋଟେ ଡିସିସନ ନେଇଯିବେ, ତାପରେ ସେଠୁ କଣ କରିବେ? ଯାଇକରି ଘରେ ବସିକରି ପସ୍ତେଇବେ, ଆରେ ଏଇଟା ଜିନିଷ ନ କରିଥିଲେ ହେଇଥାନ୍ତା, କଣ କରାଯିବ? ନା ଆସିକରି ପହଞ୍ଚିବ, ବସିକରି ନ କରିଥିଲେ ହେଇଥାନ୍ତା, ଏଇଟା କରିଦେଇଥିଲେ ହେଇଥାନ୍ତା। ଏଇଟା ହଉଛି କଣ ନା ଏଇଟା ମାନେ ମନରୁ ଆସୁଛି। କିନ୍ତୁ ସେଠି କୋଉଠୁ ଆସୁଛି ନା spontaneously out of eternity. Out of the bosom of silence emerges a word. ସେଇ ଯୋଉ ଘଞ୍ଚ ନିରବତାର ବୁକୁ ଫାଟିକରି କଣ ହଉଛି? ବୁକ ଭିତରୁ ବାହାରି ଆସୁଛି। କଣ ଆସୁଛି? ଗୋଟିଏ ଶବ୍ଦ ବାହାରି ଆସୁଛି। Emerges a word, a note of joy. ଗୋଟେ ଶବ୍ଦ, ଗୋଟିଏ ଆନନ୍ଦର ନୋଟ, ଗୋଟେ ଲିପି ବାହାରି ଆସୁଛି। In the calm of space forms a pattern of beauty. ସେଇ ଯୋଉ ଘଞ୍ଚ ନିରବତା ଭିତରେ କଣ ଆସୁଛି? ଏ ପାଟର୍ନ ଅଫ ବ୍ୟୁଟି, ସୌନ୍ଦର୍ଯ୍ୟର, ଗୁରୁ ଗମ୍ଭୀର ସୌନ୍ଦର୍ଯ୍ୟର, ଘନ ସୌନ୍ଦର୍ଯ୍ୟର ଗୋଟିଏ ପାଟର୍ନ କଣ କରୁଛି ବା ଦେଖାଯାଉଛି। From the profounds of time arises knowledge. କାଳର ସେଇ ଯୋଉ ଗତିବୃତ୍ତି ବିସ୍ତୃତି ଭିତରୁ ଆସୁଛି କଣ ନା ଗୋଟିଏ ବିଶାଳ ଏକ ଦିବ୍ୟ ମହତ୍ତର ଜ୍ଞାନ ଆସିବା ଆରମ୍ଭ କରୁଛି। ତେଣୁ ଚିନ୍ତା କରି ଦେଖନ୍ତୁ, ଯୋଉଠି ସେଠି ଯାଇକରି ପହଞ୍ଚିଲା ପରେ କଣ ହଉଛି, ଏଠି ଯାଇକରି ପହଞ୍ଚିଲେ କଣ ହବ। ସେଠି ହଉଛି ହାୟର ସ୍ପିୟର, ଏଠି ହଉଛି ଲୋୟର ହେମିସ୍ଫିୟର। ସେଠି ସବୁ ଯାକ ସତ୍ୟ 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 ଚେତନା ଭିତରେ ସବୁ ଯାକ ପର୍ଯ୍ୟବେସିତ। ସେଠି ଆଲୋକ ଅଛି, ଜ୍ୟୋତି ଅଛି, ସବୁ ଯାକ ଅଛି। ଏଠି କଣ ଅଛି ନା ଠିକ ତାର ଅପୋଜିଟ ଗୁଡାକ ଅଛି, ଅନ୍ଧାର ଅଛି, ମାନେ ମିଥ୍ୟା ଅଛି, ନିଶ୍ଚେତନା ଅଛି, ମୃତ୍ୟୁ ଅଛି, ଏଇ ସବୁ ଜିନିଷ ଅଛି। ତେଣୁ ସେଠି ଯାଇକରି ପହଞ୍ଚି ସାରିଲା ପରେ ସେଠି ମନ କିଛି କାମ କରେ ନାହିଁ। ଏଠି ସବୁ ଯାକ ମନ ଦ୍ୱାରା ପରିଚାଳିତ ହୁଏ। ଆମେ ଭୁଲ କରୁ, ପସ୍ତଉ, ସବୁ ଯାକ ହଉ। ସେଠି ମଧ୍ୟ ସେଇଭଳିଆ ଆସୁଛି। ସେଠି କଣ ହଉଛି ନା ସେଠି ମଧ୍ୟ ଆସିକରି ପହଞ୍ଚୁଛି, ସବୁ ଯାକ ଇଟର୍ନିଟିରୁ ବାହାରି ଆସିଛନ୍ତି। ଗୋଟିଏ ଚିନ୍ତା, ଏମିତି ଏକ ଦିବ୍ୟ ଚିନ୍ତା ଆସୁଛି ଯିଏକି ପାସିଂ ଆକ୍ଟକୁ ପରସ୍ୟୁ କରିବା ଆରମ୍ଭ କରୁଛି। ଗୋଟିଏ ଶବ୍ଦ ଆସୁଛି କୋଉଠୁ ନା ନିରବତାର ବୁକୁଚିରିରୁ ଗୋଟିଏ ଶବ୍ଦ ଆସୁଛି। ଗୋଟିଏ ସୌନ୍ଦର୍ଯ୍ୟର ରିଦିମ୍, ରିଦିମ୍ ଅଫ ବ୍ୟୁଟି କୋଉଠୁ ଆସୁଛି ନା ସ୍ପେସର ଯୋଉ କାମନେସ୍ ଅଛି ସେଇ ତା ଭିତରୁ ଉତ୍ସୃତ ହେଇ ଆସୁଛି, ଉଚ୍ଚାରିତ ହେଇ ଆସୁଛି। ଏ ସେଠୁ ଫାଦମଲେସ୍ ହାର୍ଟ ଅଫ ଟାଇମ ଭିତରୁ ଗୋଟିଏ ନଲେଜ, ଗୋଟିଏ ଜ୍ଞାନ, ପରମ ଜ୍ଞାନ ତାହା କଣ କରୁଛି ନା ବାହାରି ଆସୁଛି। ତେଣୁ ଏଇଭଳି ଏକ ସ୍ଥାନ ଭିତରେ ଆମେ ଯାଇକରି ବର୍ତ୍ତମାନ ପ୍ରଭୁ ଠିଆ ହେଇକି ଲକ୍ଷ୍ୟ କରୁଛନ୍ତି, ଏ ହଉଛି ଏଇଆ ପ୍ରକୃତିର ସତ୍ୟ ହଉଛି ଏଇଆ ଯୋଉଠି ଆମେ ରହିଛୁ। କାରଣ ଆମେ ଜାଣିଛୁ ପ୍ରଭୁଙ୍କର ସଂଜ୍ଞା ହଉଛି କଣ ନା ସିଏ ହଉଛନ୍ତି ଦୁଇଟା, two beings he was, one wide and free above. ପ୍ରଭୁଙ୍କର ଦୁଇଟା ସତ୍ୟ ସତ୍ୟ ଥିଲା, ସତ୍ତାର ସମାହାର ସମ୍ମେଳନ। ଆଉ ପ୍ରଭୁ ତାକୁ ଦିଟାଙ୍କ ରିପ୍ରେଜେଣ୍ଟ କରୁଛନ୍ତି। ଗୋଟେ ହଉଛି ୱାଇଡ ଆଣ୍ଡ ଫ୍ରି ଆବୋଭ, ଉପରେ ୱାଇଡ ଆଣ୍ଡ ଫ୍ରି, ବହୁତ ବିଶାଳ ଆଉ ବହୁତ ଫ୍ରି। ଏଠି ଆସିକରି ସେକେଣ୍ଡଟା ହଉଛି ଇଣ୍ଟେନ୍ସ, ଏଠି struggling, his form is here, intense, struggling, bounded, his portion here. ଏଠି ସବୁ ଯାକ କଣ ହଉଛି ନା ସୀମିତତାରେ ପୁରା ପରିଛନ୍ତି। ଗୋଟିଏ ରୁମ୍ ଭିତରେ ଚିନ୍ତା କରି ଦେଖନ୍ତୁ, 1926ରୁ 1950 ମସିହା ପର୍ଯ୍ୟନ୍ତ ଯଦି ଜଣେ ଅପେକ୍ଷା ରହିଥିବ, ଚିନ୍ତା କରି ଦେଖନ୍ତୁ କେତେ ସୀମିତତା। ଅବଶ୍ୟ ସେ ଭଗବାନ ଦୁନିଆକୁ ଦେଖେଇ ଦେଇଗଲେ, ଚେତନାକୁ ଚିନ୍ତା କରି ବିସ୍ତାରିତ କରି ଦେଇଗଲେ। ଗୋଟିଏ ଗାମୁଛାରେ 5 ଜଣ ଯେତେବେଳେ ୟୁଜ୍ କରିଥିବେ, ଚିନ୍ତା କରି ଦେଖନ୍ତୁ କି ଅବସ୍ଥା ହେଇଥିବ। ମା ଆସିବା ପୂର୍ବରୁ ଖାଇବା ପିଇବା ବିଷୟରେ ତ ଯାଉଥିଲେ, ନାଉ କନ୍ଦମୂଳ ଭିତରେ ତ ଅନେକ ସମୟ ଜୀବନ ଯାଇଛି, ତାହା ଜାଣିଛନ୍ତି। ବ୍ରିଟିଶ ଜୀବନ, ବ୍ରିଟେନର ଜୀବନ ତ ନ କହିବା ବରଂ ଭଲ, ସେ ତ ଆହୁରି ବିସ୍ମୟକର, ଆହୁରି ମାନେ ଇଏ ଖାଇବା ପିଇବା ବିଷୟରେ ଆପଣ ଜାଣିଛନ୍ତି। ତଥାପି ତାରି ମଧ୍ୟରେ ପ୍ରଭୁ ଜୀର୍ଣ୍ଣ ଦେହରେ ମୋ ଭଗବାନ, ଛିନ୍ନ ବସ୍ତ୍ରରେ ମୋ ଭଗବାନ। ଆମର ସବୁ କିଛି ଥାଇ ମଧ୍ୟ ଆମେ ଦେଖୁଛୁ ଯେ କିଛି ନାହିଁ। ମୁକୁଳା ଜୀବନ ଯହିଁ ତହିଁ ସିନା ଐଶ୍ୱର୍ଯ୍ୟର ଅନନ୍ତ ଭଣ୍ଡାର। ତାରି ଭିତରେ ପ୍ରଭୁ ରହୁଥିଲେ। ମା ଆସିଲେ, ଦୁନିଆ ବଦଳିବା ଆରମ୍ଭ କଲା, ପୃଥିବୀର ରୂପାନ୍ତର ବାହାର ଗଲା, ପୃଥିବୀର ଦାୟିତ୍ୱକୁ ସେ ନେଇଗଲେ। ତେଣୁ ଏଇଭଳି ଅବସ୍ଥା ଭିତରେ ଯେତେବେଳେ ସେ ଚିନ୍ତା କରିଛନ୍ତି, ତଥାପି ମଧ୍ୟ ସେ କହୁଛନ୍ତି, ଜୀର୍ଣ୍ଣ ଦେହରେ ମୁଁ ଭଗବାନ, ଛିନ୍ନ ବସ୍ତ୍ରରେ ମୁଁ ଭଗବାନ। ଯେତେବେଳେ long I live when slain, high I triumph when downtrodden. ଚିନ୍ତା କରି ଦେଖନ୍ତୁ କାହାର ମୁହଁରୁ ଏମିତି ସ୍ୱର ବାହାରିବ। ଚିନ୍ତା କେବେ କଳ୍ପନା କରିଛନ୍ତି ସେଇ ସ୍ତରରେ ଥାଇକରି କେଉଁ ଅବସ୍ଥାରେ ଥିବେ? କେବେ ଭାବିଛନ୍ତି ଯେ ମୁଁ ଏଇଭଳିଆ ଥରେ ହେବି? ତଥାପି ମଧ୍ୟ ଆମେ ବୁଝୁନାହୁଁ, ତଥାପି ବୁଝିବାକୁ ପ୍ରୟାସ କରୁନାହୁଁ। ଆଖିରୁ ପାଣି ବହିବା ଆରମ୍ଭ କଲାଣି, ଦୃଷ୍ଟିଶକ୍ତି କମିଗଲାଣି, ଚୁଟି ଗୁଡା ପାଚିବା ଆରମ୍ଭ କଲାଣି, ଆଣ୍ଠୁ ଗଣ୍ଠି ଗୁଡା ଦରଜ ହେବା ଆରମ୍ଭ କଲାଣି, ଥକି ପଡିଲାଣି, ବାଟରୁ ମଧ୍ୟ ସ୍ୱର ବାହାରୁ ନାହିଁ। ଯାହା ପାଇଁ ଆମେ ତିଆରି କରୁଛୁ ପୁଅ, ସେମାନେ ପୁଅ ବୋହୂ, ସେମାନଙ୍କର ମଧ୍ୟ ଅବସ୍ଥା ଆମେ ତାଙ୍କ ସହ ଜାଣି ସାରିଲାଣି। ଜୀବନର ବାସ୍ତବ ସତ୍ୟକୁ ଅନୁଭବ ନ କରିବା ଭଳି ଅବସ୍ଥା କିଛି ନାହିଁ। ତଥାପି ମଧ୍ୟ ଜାଣି ସାରିକିରି ମଧ୍ୟ ନିଶବ୍ଦେ ଜୀବନ ସ୍ରୋତ ଧାଉଁଛି କିପରି ଫେଟିବାକୁ ମୃତ୍ୟୁ ସିନ୍ଧୁ କରାଳ ଲହରୀରେ ଆତ୍ମା। ଏନିୱେ, ତାପରେ ପୁଣି ଯିବା। ସେଥିରେ ତ ଲୋକ ଖୁସିରେ ଅଛନ୍ତି। ଅନ୍ତତଃ ତାର ସେଇ ବନ୍ଧନରୁ, ସେଇ ସ୍ତରରୁ ଯଦି ଆଉ ଯଦି ଆପଣମାନଙ୍କ ଭଳି କିଛି ଯଦି ଉତ୍ସର୍ଗୀକୃତ ଭାବରେ ବାହାରି ଆସନ୍ତି, ତାହେଲେ ଆପଣଙ୍କର ବି ମଙ୍ଗଳ ହେଇପାରେ ଏବଂ ଜୀବନର ପୃଥିବୀରେ ଅନେକ ଲୋକଙ୍କର ମଙ୍ଗଳ ହବ। Even if the struggling world is left outside, one man's perfection still can save the world. ତଥାପି ମଧ୍ୟ ବଦଳେଇ ଦବ, ତଥାପି ମଧ୍ୟ ପରିଦୃଶ୍ୟମାନ ଅବସ୍ଥା ଅଛି। ତେଣୁ ଚିନ୍ତା କରି ଦେଖନ୍ତୁ। ତାପରେ ଆମେ ଯିବା ଲଭ୍ ଏ ଥ୍ରିଲ୍ଡ ଆଇଡେଣ୍ଟିଟି। ଏ ଯୋଉ ପ୍ରେମ ବୋଲିକିରି କହୁଛନ୍ତି, ଯୋଉ ପ୍ରେମ ଭିତରେ ଆମେ ପଶିଛନ୍ତି, ଅନେକ ପ୍ରେମ ତ ଆମେ କଳ୍ପନା କରିଛନ୍ତି, ଭାବିଛନ୍ତି। ଏକ ଏଇ ମନ୍ଦିରେ ଦୀପ ଜାଳୁଥିଲେ ଦୁହିଁତ ଦୁହିଁଙ୍କ ପାଇଁ, ମୁଁ ଜାଳୁଥିଲି ତୁମ ପାଇଁ, ହେଲେ ତୁମେ ଜାଳ କାହା? ମାନବ ପ୍ରେମର ଅବସ୍ଥା ଏଇଠି ଆସିଛି। Passion, ignorance, attachment, give and take, bargaining, ଏଇ ସବୁ ଜିନିଷ ବ୍ୟତୀତ ଦୁନିଆରେ ଆଉ କିଛି ନାହିଁ। ଦୁନିଆରେ ସମସ୍ତେ ଅସନ୍ତୁଷ୍ଟ, ତାରି ଭିତରେ ମାନବ ପ୍ରେମ ଭିତରେ ତଥାପି ମଧ୍ୟ ଖୁସିକି ରହିଛନ୍ତି, ତାରି ଭିତରେ ବାନ୍ଧି ହେଇକି ରହିଛନ୍ତି। ତେଣୁ all turn to all without reserve recoil. ଚିନ୍ତା କରି ଦେଖନ୍ତୁ, ଆମେ ମଧ୍ୟ ଅଛୁ। ବର୍ତ୍ତମାନ ଆମେ ଯୋଉ ଅବସ୍ଥାରେ ଅଛୁ ସେଟା ହଉଛି ସେମି ଷ୍ଟେଜ। ଏଠି ମଧ୍ୟ କଣ ହଉଛି ନା ଅର୍ଡିନାରୀ ଷ୍ଟେଜରୁ ଟିକିଏ ବାହାର କରିକି ଘଣ୍ଟାଟେ ଆପଣ ଅଛନ୍ତି, ଦିବ୍ୟ ପ୍ରେମ ଭିତରେ ଅବଗାହନ କରୁଛନ୍ତି, ଆସିଛନ୍ତି, କିଛି ପରିମାଣରେ ଆପଣ ବାହାରି ଆସିଛନ୍ତି। ଅଲ୍ ଟର୍ନ ଟୁ ଅଲ୍, ସମସ୍ତେ ଅଲ୍ ଟର୍ନ ଟୁ ଅଲ୍ ଏଠି ହବନି। କେଇ ଜଣ ଲୋକ, ପୃଥିବୀର ଲୋକ ସଂଖ୍ୟା 700 କୋଟି।
ତେଣୁ ତାରି ଭିତରୁ ଆମେ କେଇ ଜଣ କେବଳ ଏଠି ବସିକିରି କଣ କରୁଛୁ ନା ପରସ୍ପର ପ୍ରତି ଆକର୍ଷିତ ହେଇଛୁ। କେତେ ସମୟ ପାଇଁ ନା ଗୋଟାଏ ଘଣ୍ଟା ପାଇଁ। ମେ ହୁଁ ଦୁଲହାନ ଏକ ରାତ କି, ଏକ କଣ ଗୋଟିଏ ରାତ୍ରିର ରଜ, ଗୋଟିଏ ରାତ୍ରିର ରଜନୀଗନ୍ଧା ମୁଁ ରାତିଏ ପାଇଁ ଫୁଟିଛି, ଦୁଲହାନ ଏକ ରାତ କି। ତେଣୁ ଏଇ ଯୋଉ ଗୋଟିଏ ଘଣ୍ଟାର ସମ୍ମିଳିତ ସ୍ୱର ଯଦି ସତରେ ବାସ୍ତବତାରେ ପରିଣତ ହୋଇଯାଏ, ତାହେଲେ ଅନ୍ତତଃ ଘଣ୍ଟାକରୁ 2 ଘଣ୍ଟା, 2 ଘଣ୍ଟାରୁ 5 ଘଣ୍ଟା, ଆଉ ଗୋଟେ କିଛି ଡେଭଲପ କରିବ। କିନ୍ତୁ ସେଠି କହୁଛନ୍ତି ସେଟା ହଉଛି ଚିର ଅମଳିନ, ସେଇ ହଉଛି ସ୍ୱର, ଚିର ଅମଳିନ ସେଇ ହଉଛି ଜ୍ଞାନ, ଚିର ଅମ୍ଳାନ ଚିର ପୁଲକିତ ହଉଛି ସେଇ ପ୍ରେମ। ତାରି ଭିତରେ କହୁଛନ୍ତି କଣ? All turn to all without reserves recoil. Without reserves recoil, କୌଣସି ରିଜର୍ଭେସନ ନଥିଲା। ଅଲ୍ ଟର୍ନ ଟୁ ଅଲ୍, ସମସ୍ତେ ପରସ୍ପର ପରସ୍ପର ପ୍ରତି ଆକର୍ଷିତ ହଉଛନ୍ତି। A single ecstasy without a break. ଯଦି ଏକ୍ସଟାସି ସମସ୍ତଙ୍କ ପାଇଁ ଏକ, କିନ୍ତୁ କୌଣସି ଜାଗାରେ ବ୍ରେକ୍ ନାହିଁ। କିନ୍ତୁ ଆମେ ଯେମିତି ଭାବିକିରି ପହଞ୍ଚୁଛୁ କଣ, ଅଧଘଣ୍ଟା ପରେ ଦେଖିଲା ବେଳକୁ ଇଏ ମୋ ସ୍ତ୍ରୀ, ସିଏ ମୋ ପିଲା, ଇଏ ମୋ ସ୍ୱାମୀ, ସିଏ ମୋ ଘର, ସିଏ ମୋର ପିଲା। ସେଠି ରିଜର୍ଭେସନ ରହୁଛି। ଆଉ କଣ ହଉଛି ୱିଦାଉଟ୍ ସେଠି, ଏଠି ଆମର ବ୍ରେକ୍ ଅଛି, ସେଠି ବ୍ରେକ୍ ନାହିଁ। କାରଣ ସେଠି କୌଣସି ଜିନିଷ ଯଦି ଭୁଲ ହୁଏ ନାହିଁ, ପାପର ଅର୍ଥ ନାହିଁ। ତେଣୁ ସେଇଭଳି ଅବସ୍ଥା ଆମେ ରହିଛୁ। Love was a close and thrilled identity. Identity ସମ୍ପର୍କ ହଉଛି କଣ ନା ପ୍ରେମ। କେମିତି ନା କ୍ଲୋଜ ଆଣ୍ଡ ଥ୍ରିଲ୍ଡ, ବହୁତ କ୍ଲୋଜ, ବହୁତ ଘଞ୍ଚ, ଆଉ ବହୁତ ପାଖାପାଖି, କ୍ଲୋଜ ନିବିଡ଼। ଆଉ କଣ ଅଛି ନା ଥ୍ରିଲ୍ଡ, ପୁରା ମାନେ ଥରେଇଲା ଭଳି କମ୍ପନ ସୃଷ୍ଟିକାରୀ, ସ୍ପନ୍ଦନ, ସ୍ପନ୍ଦନରେ ଅନୁସ୍ପନ୍ଦନରେ ଭରା identity. In the throbbing of the heart of all that luminous life. In the throbbing heart of all that luminous life, in the throbbing heart of all, ପ୍ରତ୍ୟେକ ଅନୁସ୍ପନ୍ଦିତ ହଉଥିବା ଭିତରେ, ହାର୍ଟ ଯେମିତି ଥ୍ରବ୍ କରୁଥିବ, ଛାତିରେ ହାତ ମାରିଦେବେ, ଦଗ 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 ହଉଛି, ପାଲପିଟେସନ ବୋଲିକରି କହୁଛନ୍ତି, ହୃଦସ୍ପନ୍ଦନ 72 times per minute. Throbbing heart of all that luminous life, ତାରି ଭିତରେ ସେଇ ଜ୍ୟୋତିର୍ମୟ ଜୀବନର ଅୟମାରମ୍ଭ ଏବଂ ପରିଚାଳନା ଏବଂ ସେଇ ଜ୍ୟୋତିର୍ମୟ ଜୀବନର ସ୍ଥିତି। ତେଣୁ ତାକୁ ଯାହା କହୁଛନ୍ତି love a close O thrilled identity. ତେଣୁ all turns freely to all without reservation and with to reaction. କିଛି ରିଆକ୍ସନ ନାହିଁ, ପ୍ରତିକ୍ରିୟା ନାହିଁ, କୌଣସି ରିଜର୍ଭେସନ ନାହିଁ। ତାରି ଭିତରେ କଣ କରୁଛନ୍ତି ସମସ୍ତେ ସେମାନେ କଣ କରୁଛନ୍ତି, ପରସ୍ପର ପରସ୍ପରଙ୍କ ଦ୍ଵାରା ସେମାନେ କହୁଛନ୍ତି ତାଙ୍କ ଆଡକୁ ଯାଇପାରୁଛନ୍ତି, ଆକର୍ଷିତ ହେଇପାରୁଛନ୍ତି, ମିଳିପାରୁଛନ୍ତି, ମିଶି ଯାଉଛନ୍ତି। ଯେମିତି ପାଣି ପାଣି ସାଙ୍ଗରେ ମିଶିଯାଏ, ସମୁଦ୍ର ଭିତରେ ନଦୀ ଯେମିତି ମିଶିଯାଏ, ଠିକ ସେଇଭଳି। There is a one unbroken ecstasy everywhere. Ecstasy ଅଛି କିନ୍ତୁ ଅନବ୍ରୋକନ। କିନ୍ତୁ ଆମେ ଯୋଉଠି ରହୁଛୁ ବର୍ତ୍ତମାନ, ଯୋଉ ଚେତନା ଭିତରେ ରହୁଛନ୍ତି, ଠିକ ଆଉ ଦେଖିବେ ଆଉ ଅନ୍ତତଃ 25 ମିନିଟ ପରେ ପରେ ସରିଯିବ, ସେ କାମ ସରିଯିବ। ସେଠି ମଧ୍ୟ ସେଇଠି ଅଛି, କିନ୍ତୁ ଟୋଟାଲିଟି। ସେଦିନ ଯେମିତି ଆପଣଙ୍କୁ ମାନେ କୁହାଥିଲା, what is the difference between ashram life and here? ସବୁ ଦିଟାଙ୍କ ଭିତରେ ବର୍ତ୍ତମାନ ଯୋଉଠି ବସିଛନ୍ତି କିଛି ପାର୍ଥକ୍ୟ ନାହିଁ, ଚେତନାରେ କୌଣସି ପାର୍ଥକ୍ୟ ନାହିଁ। କିନ୍ତୁ ସେଠି ସେଇ 24 ଘଣ୍ଟା ଏଇ ଚେତନାରେ ରହୁଛୁ, କିନ୍ତୁ ଏଠି ଆସିକରି ପହଞ୍ଚିଲା ପରେ ଏଇ ଘଣ୍ଟାଏ ପରେ ଦେଖିଲା ବେଳକୁ ତାପରେ ମୁଁ ମୋର ଏବଂ ଏଇ ଯୋଉ ଭଗ୍ନତା, ଏଇ ଯୋଉ ବନ୍ଧନ, ଏଇ ଯୋଉ ସୀମିତତା ଭିତରେ ଆମେ ବାନ୍ଧି ରହିଯାଉଛୁ। କିନ୍ତୁ ସେଠି ସେଇ ନିତ୍ୟ ଚିର ବସନ୍ତ ପ୍ରବାହିତ ହଉଛି, ଯଦି ପ୍ରୋଭାଇଡେଡ you ଆର୍ କନସିୟସ୍। ଯଦି ଚେତନା ଥିଲେ ସେଠି ମଧ୍ୟ ସେଇ ଜିନିଷକୁ ଅନୁଭବ କରିପାରିବେ, ଏଠି ମଧ୍ୟ ତାହାକୁ କରିଦେଇ ପାରିବେ। କିନ୍ତୁ ସେଠି ସବୁ ପ୍ରକାର ସୁବିଧା ଅଛି, ମାଙ୍କର ଡାଇରେକ୍ଟ ଦିବ୍ୟ ଉପସ୍ଥିତି ଅଛି, କିନ୍ତୁ ଏଠି ମଧ୍ୟ ଆସ୍ପୃହା କଲେ ସମ୍ଭବ। In the vibrant center of a luminous life, love is an intimate and joyous identity. ଆପଣଙ୍କର ଆଇଡେଣ୍ଟିଟି କଣ? ଗୋଟେ କାର୍ଡ ପକେଇ ବୁଲୁଛନ୍ତି, କହୁଛନ୍ତି ଦେଖୁନାହାନ୍ତି ଏ କାର୍ଡ ପକେଇ ବୁଲୁଛି। ଆରେ ସେ କାର୍ଡଟା ଯୋଉଟା ପକେଇଛୁ ସେଟା କଣ, ସେଟା କଣ ତିଆରି କରିପାରିବନି? ଡୁପ୍ଲିକେଟ ତିଆରି କରି ହେଇଯାଇ ପାରିବନି? ଗୋଟେ ଆପଏଣ୍ଟମେଣ୍ଟ ଲେଟର ଗୋଟେ ସିଲ୍ ଦେଇକରି କଣ ଆମେ ଆଉ ଗୋଟେ ଘଣ୍ଟାକରେ ତିଆରି କରିକି ଦେଇ ପାରିବାନି? ପୁରୁଣା ଆଇଡେଣ୍ଟି କାର୍ଡଟାର ସେଟାକୁ ଏପର୍ଯ୍ୟନ୍ତ ତୋର ଚାକିରି ନାହିଁ, ସେଇଟାକୁ ନେଇକରି କଣ ସେ ଯୋଉ ବୁଲି ପାରିବୁନି ପୋଲିସ ଚାକିରିରେ ଧୂଆଁ ଦେବା ପାଇଁ? ତେଣୁ ଚିନ୍ତା ଦେଖନ୍ତୁ, ସେଠି ଯୋଉ ଜିନିଷ ଅଛି, in the vibrant center of this luminous life, love is intimate and joyous identity. ପ୍ରେମ ହଉଛି ବାସ୍ତବ ପରିଚୟ, ତାରି ଭିତରେ ଆମେ ରହୁଛୁ। ତାପରେ ବର୍ତ୍ତମାନ ତା ପୂର୍ବ ଯିବା ପୂର୍ବରୁ ଆଜି ଦିନର ସ୍ୱତନ୍ତ୍ର ବିଷୟରେ ଟିକେ ସାମାନ୍ୟ ଆଲୋଚନା କରିବା ଏବଂ ତା ଆଗକୁ ଯିବା। ଆଜି ହଉଛି ଆପଣମାନେ ଜାଣିଛନ୍ତି ଅକ୍ଷୟ ତୃତୀୟା। ଅନ୍ତତଃ ମୋର ଯାହା ଧାରଣା, ଏକା ସାଙ୍ଗରେ ଗତକାଲି ପହରଦିନ ରାତିଠାରୁ ଗୋଟିଏ ବୋର୍ଡରେ ଦୁଇ ଦୁଇଟା ଅଭିନନ୍ଦନ ଆସିକରି ପହଞ୍ଚୁଛି, ଇଦ୍ ମୁବାରକ, ତା ସାଙ୍ଗେ ସାଙ୍ଗେ ହାପି ଅକ୍ଷୟ ତୃତୀୟା। ଅନ୍ତତଃ ଇଦ୍ ସରିଯାଇ ସାରିଲାଣି, ଆଉ କିଛି ସମୟ ପରେ ମଧ୍ୟ ଆପଣଙ୍କର ଅକ୍ଷୟ ତୃତୀୟାକୁ ସାରିବାକୁ ଯିବେ। ଏନିୱେ, ତାର ଏମିତି ଏକ ଦିନ, ତାର ସିଗ୍ନିଫିକାନ୍ସ ବିଷୟରେ କିଛିଟା ଆମେ ଆଲୋଚନା କରିବା। ଅବଶ୍ୟ ହୁଏତ ଆଜି ଭିତରେ ବି ଆସିଯାଇପାରେ, ତାର ଟକ୍ଟା ଅଛି, ସିଗ୍ନିଫିକାନ୍ସ ଅଫ ଅକ୍ଷୟ ତୃତୀୟା ଆସିଯାଇପାରେ, ଇଂରାଜୀର ଗୋଟେ ଏପିସୋଡ ଇଂରାଜୀ ଓଡ଼ିଆରେ ଯାଇଛି, ଆସିପାରେ ୟୁଟ୍ୟୁବରେ। ଯାହା ହଉ, ଆମେ ଟିକେ ପଢିବା ଯେତେବେଳେ ଅଛନ୍ତି।
ଏଇ ଯୋଉ ଆଜି ଗୋଟାଏ ଦିନରେ ଅନ୍ତତଃ 12ଟା ଇନସିଡେଣ୍ଟ, ଗ୍ରେଟ୍ ଇନସିଡେଣ୍ଟ ଗୋଟାଏ ଦିନରେ ଘଟିଥିଲା ବୋଲିକିରି ଆପଣମାନେ ଜାଣିଛନ୍ତି, ଅନୁଭବ କରିଛନ୍ତି। ହୁଏତ ସବୁ ଯାକ ମନେ ନ ରଖିଲେ ବି ଏମିତି ଏକ ଦିନ ହଉଛି ଆଜି ଦିନ, ଯୋଉ ଦିନ କି 12ଟା ମହାନ ପର୍ବ ଏକା ସାଙ୍ଗରେ ଏକା ପୃଥିବୀ ଉପରେ ସଂଗଠିତ ହୋଇଥିଲା। ଯୋଉ 12ଟା ଦିନ ଘଟଣାକୁ ଆମେ ଯୋଉ ଆଲୋଚନା କରିବା ପୂର୍ବରୁ ଟିକେ ସାମାନ୍ୟ ଦେଖିବା। ଅକ୍ଷୟ ତୃତୀୟା, ଯୋଉ ତୃତୀୟା କ୍ଷୟ ହୁଏ ନାହିଁ, ତୃତୀୟା ଥାର୍ଡ, କିନ୍ତୁ ଅକ୍ଷୟ ମାନେ ହଉଛି ଯୋଉଟା ହଉଛି କ୍ଷୟ ହୁଏ ନାହିଁ, ଏଟା ହଉଛି ଇମ୍ପେରିସେବୁଲ। ତାର ସିଗ୍ନିଫିକାନ୍ସ ଅଛି। 12 ଏ ଦିନରେ କଣ ସ୍ପେଶାଲିଟି ଥିଲା ଯୋଉଥିପାଇଁ କି ଆପଣମାନେ ସେଲିବ୍ରେଟ କରୁଛନ୍ତି, ମନ୍ଦିର ଦୌଡୁଛନ୍ତି? ଅବଶ୍ୟ କରୋନା ଅଛି, ଆପଣ ଯାଉନାହାନ୍ତି ବେଶୀ। ତାର ଜାଣିବା ସେ 12ଟା ରିଜିନ୍ କଣ, ତାକୁ ଜାଣି ସାରିଲା ପରେ ପୁଣି ପାଠ ଭିତରକୁ ଆସିବା। ପ୍ରଥମ ହଉଛି ତାର ପ୍ରଥମ significance of this auspicious day of the great day ର ପ୍ରଥମଟା ହଉଛି କଣ? ଆଜି ପରଶୁରାମ ଅବତାର, ଯୋଉ ପରଶୁରାମ, ଯୋଉ ଆପଣ ଯୋଉ ପରଶୁରାମ ଅବତାର, Lord Parshuram appeared on this day। ପ୍ରଥମେ ପରଶୁରାମ, ତାଙ୍କର ନାଁ ପ୍ରକୃତରେ ପରଶୁରାମ ନଥିଲା, ତାଙ୍କ ନାଁ ପ୍ରଥମେ ଥିଲା ରାମ, ରାମଚନ୍ଦ୍ର ଶିବ, ସରି, ତାଙ୍କ ନାଁ ଥିଲା ରାମ। ରାମ ସେ ନିଜେ ସେ ହଉଛନ୍ତି ବ୍ରାହ୍ମଣ କୂଳରେ ଜନ୍ମ ହେଇଛନ୍ତି। ସେ କଣ କଲେ ନା ଗୋଟେ ସମୟରେ ଶିବଙ୍କୁ ପୂଜା କରି ପରଶୁ ଲାଭ କଲେ। ତେଣୁ ପରଶୁ ଆଉ ନିଜର ରାମ ଦୁଇଟା ଯାକ ମିଶି ଯାଇକରି ହେଲା କଣ? ପରଶୁରାମ। ତାଙ୍କୁ ମଧ୍ୟ ଜାନୁଘଣ୍ଟ କହନ୍ତି, କାରଣ ଯେତେବେଳେ ସେ କ୍ଷତ୍ରିୟ ସଂହାର 21 ଥର ପାଇଁ ପୃଥିବୀକୁ ନିକ୍ଷତ୍ରିୟ କରିଥିଲେ, ନାଁ ଶୁଣିଲା ମାନେ, ଘଣ୍ଟର ଶବ୍ଦ ଶୁଣିଲା ମାନେ କ୍ଷତ୍ରିୟ ମାନଙ୍କ ଭିତରେ ଗୋଟିଏ ସ୍ପନ୍ଦନ ଜାତ ହଉଥିଲା। ଏନିୱେ, ଯେତେବେଳେ ସେ ଜଙ୍ଘରେ ସେ ଯୋଉ ଘଣ୍ଟକୁ ବାନ୍ଧିକିରି ଯେତେବେଳେ ଜାନୁରେ ଘଣ୍ଟ ବାନ୍ଧି ଯାଉଥିଲେ, ତେଣୁ ତାଙ୍କୁ କହୁଥିଲେ ଜାନୁଘଣ୍ଟ ବୋଲିକିରି କହୁଥିଲେ। ତେଣୁ ସେଇ ପରଶୁରାମଙ୍କର ପ୍ରଥମ ଅବସ୍ଥା ହଉଥିଲା he appeared on this day, ପ୍ରଥମ ଇନଷ୍ଟାନ୍ସ। ସେକେଣ୍ଡ, ଗଙ୍ଗା ନଦୀ, ମା ଗଙ୍ଗା ସେଦିନ କଣ କଲେ ନା ଡିସେଣ୍ଡେଡ ଅନ୍ ଆର୍ଥ, ପୃଥିବୀ ଭିତରକୁ ପ୍ରଥମ ଥର ପାଇଁ ଆସିଥିଲେ। ଶାନ୍ତନୁ ତାକୁ ଯୋଉ ନେଇଥିଲେ, ଭାଗୀରଥ ଯୋଉ ଆଣିବା ଯୋଉ ଶୁଣିଛନ୍ତି, ଯୋଉ ଭାଗୀରଥ ଉତାରି ଆଣିଥିଲେ ଏବଂ ସେ ପୃଥିବୀ ପ୍ରସ୍ତୁତ ନଥିଲା ବୋଲିକିରି ମହାଦେବ କଣ କଲେ? ନିଜ ଜଟାରେ ଧାରଣ କଲେ। ତେଣୁ ଆଜି ହଉଛି ସେଇ ଦିନ ଅକ୍ଷୟ ତୃତୀୟା, ଯୋଉ ଦିନ Mother Ganga descended on earth. Third, beginning of the Treta Yuga, ଯୋଉ ତ୍ରେତୟା ଯୁଗ ବୋଲିକିରି ଯାହାକୁ କହୁଛନ୍ତି, ତାର ଅୟମାରମ୍ଭ ହୋଇଥିଲା ଆଜିଠାରୁ। ତ୍ରେତୟା ଯୁଗ ଯାହାକୁ ରିପ୍ରେଜେଣ୍ଟ କରୁଛନ୍ତି ଆପଣଙ୍କର ଦଶରଥ, ରାମଚନ୍ଦ୍ର, ଅନେକ କିଛି ଘଟି ଯାଇ ସାରିଛି। ହେପ ଗୁଣ ତୁମେ ଗଲା ପରେ ପରେ କେତେ ଯେ ବେଦନା ଏଠି, ରାବଣ ସୀତା ହରଣ, ରାବଣ ମରଣ, ବନବାସ, ମନ୍ଥରା, କୈକେୟୀ, ଅନେକ କିଛି କାହାଣୀ ଆପଣ ଶୁଣିଛନ୍ତି। ସେଇ ତ୍ରେତୟା ଯୁଗର ଯୋଉ ଆରମ୍ଭ ହୋଇଥିଲା, ସେଦିନ ମଧ୍ୟ ସେଇ ଥିଲା ଅକ୍ଷୟ ତୃତୀୟା। ତାପରେ କହୁଛନ୍ତି ଆହୁରି ଚତୁର୍ଥ ଘଟଣା ଘଟିଥିଲା କଣ ନା ସୁଦାମା ଶ୍ରୀକୃଷ୍ଣଙ୍କ ପାଖକୁ ଯାଇଥିଲେ। ସେଇଠି ଯାଇକରି ପହଞ୍ଚିକରି କଣ କରିଥିଲେ ଆପଣ ଜାଣିଛନ୍ତି। ତଣ୍ଡୁଳ କଣା, ସେ ଚାଉଳ ଭଜା, ଖୁଦ ଭଜା ନେଇକରି ଯାଇକରି ପହଞ୍ଚିଥିଲେ ବନ୍ଧୁଙ୍କୁ ଦେଖା କରିବା ପାଇଁ ଏବଂ ଦ୍ୱାରକାରେ ଆସିକରି ପହଞ୍ଚିଲା ପରେ ରାଜକୀୟ ସମ୍ମାନରେ ତାକୁ ବନ୍ଧୁ ତାଙ୍କୁ ସ୍ୱାଗତ କଲେ। ଲୁଚ ହେଇକରି ଖୁଦ ଭଜା ଯୋଉ ଗାମୁଛାରେ ବନ୍ଧା ହେଇଥିଲା ତାକୁ ଖାଇଦେଇ ସାରିଲା ପରେ ଯେତେବେଳେ ଘରକୁ ଫେରି ଆସିଲେ, ସେତେବେଳେ ଦେଖିଲା ବେଳକୁ ସିଏ ଆଉ ସେ ଯୋଉ ପୁରୁଣା ଘର ନାହିଁ, ସେ ଦାରିଦ୍ର୍ୟ ନାହିଁ, ସେ ଯନ୍ତ୍ରଣା ନାହିଁ, ସବୁ କିଛି ବଦଳି ଯାଇଛି ଏବଂ ତାହା ମଧ୍ୟ ଆଜିଠାରୁ ଘଟିଥିଲା। ପାଣ୍ଡବ ମାନଙ୍କର ଯୋଉ ଅକ୍ଷୟ ପାତ୍ର ଯୋଉ କୃଷ୍ଣ ଦେଇଥିଲେ, ଯୋଉ ଅକ୍ଷୟ ପାତ୍ର କାହାକୁ ଦେଇଥିଲେ? ଦ୍ରୌପଦୀଙ୍କୁ ଯୋଉ ଦେଇଥିଲେ, ସେଇ ଯୋଉ ଅକ୍ଷୟ ପାତ୍ର, ସେଇ ଯୋଉ ଅକ୍ଷୟ ପାତ୍ର ତାକୁ ମଧ୍ୟ ସେଇ ସନଗଡ ଯିଏ ମିଳିଙ୍କ ଠାରୁ ମିଳିଥିଲା, ସେଇ ମଧ୍ୟ ଆଜି ଦିନରେ ମିଳିଥିଲା। ସୂର୍ଯ୍ୟଦେବଙ୍କ ପାଖରୁ ଯୋଉ ପାଣ୍ଡବମାନେ ଯୋଉ ଅକ୍ଷୟ ପାତ୍ର ପାଇଥିଲା, ତାହା ମଧ୍ୟ ଆଜି ଦିନରେ। ଆଜି ଏମିତି ଏକ ଦିନ ଯୋଉଥିପାଇଁ କି ଯୋଉ ମହାଭାରତ ପାଇଁ ଆପଣ ଗର୍ବ କରୁଛନ୍ତି, ବ୍ୟାସଦେବ ସେଇ ଦିନ ଆଜି ଦିନ ହିଁ ମହାଭାରତର ଲେଖା ପର୍ବ ଆରମ୍ଭ କରିଥିଲେ। ଆଦି ଶଙ୍କରାଚାର୍ଯ୍ୟ ମଧ୍ୟ ଆଜି ଦିନରେ କନକ ଧାରା ସ୍ତୋତ୍ରମ ଯୋଉଟା ଥିଲା ତାଙ୍କର ଯୋଉ ପ୍ରସିଦ୍ଧ ସ୍ତୋତ୍ର, ତାକୁ ଆଜି ଦିନରେ ହିଁ ଆରମ୍ଭ କରିଥିଲେ। ଆଜି ଆହୁରି ସୁନ୍ଦର ଭାବରେ ଜାଣିବେ, କୁବେର ଯେ ଧନର ମାଲିକ, ଧନର ଗଡ ଅଫ ପ୍ରପର୍ଟି ଯୋଉ କୁହନ୍ତି, ଲର୍ଡ ଅଫ ପ୍ରପର୍ଟି କେୟାର ଯୋଉ ଇଏ ଅଛନ୍ତି, ତାଙ୍କ କେୟାର ଅଛି, ସେ ଆଜି ଗୋଟାଏ ଦିନ ସମ୍ପୂର୍ଣ୍ଣ ୱେଲ୍ଥ ଆଉ ପୋଜିସନକୁ ସେ ତାର କଷ୍ଟୋଡିଆନ ହେଇଥିଲେ ଏବଂ କୁହାଯାଏ ଦେବୀ ଅନ୍ନପୂର୍ଣ୍ଣା ମଧ୍ୟ ଆଜି ଆପିୟର କରିଥିଲେ ଏଇ ଡେରେ। ଆଉ ପୁରୀର ରଥ ଯୋଉ ରଥ ତିଆରିର ଯୋଉ ଅୟମାରମ୍ଭ ହୁଏ, ତାହା ମଧ୍ୟ ଆଜିରୁ। ରେମୁଣା କ୍ଷୀରଚୋରା ଗୋପୀନାଥ ମନ୍ଦିରରେ ମଧ୍ୟ ମଦନ ମୋହନ ଗୋବିନ୍ଦ ଗୋପୀନାଥଙ୍କର ଯୋଉ ଚନ୍ଦନ ଲାଗି ଯୋଉ ଆରମ୍ଭ ହୁଏ, ସେକୁ କଣ କହୁଛନ୍ତି ନା ଚନ୍ଦନ ଲାଗି ବୋଲି କୁହାଯାଏ, ତାହା ମଧ୍ୟ ଆଜି। ଉଦାହରଣ ହଉଛି କଣ, ଯୋଉ ପ୍ରବଳ ଖରା ହଉଛି, ସେଇ ଖରାରୁ ସ୍କର୍ଚିଂ ହିଟ୍ରୁ ରକ୍ଷା ପାଇବା ପାଇଁ ତେଣୁ ଆମେ କଣ କରୁ, ସେ ପଲ୍ପ ଚନ୍ଦନ ଇଏ ଲଗାଯାଏ, ଜାଣିଛନ୍ତି, ଏସବୁ ଜିନିଷ ଜାଣିଛନ୍ତି। ଚନ୍ଦନ ଯାତ୍ରା ଆରମ୍ଭ ହୁଏ ଇସ୍କନ ମନ୍ଦିରରେ। ବର୍ତ୍ତମାନ 21 ଦିନ ଏ ପର୍ବ ଭାରତ ପୃଥିବୀ ସାରା ଚାଲିବ। ଅଖିମୁଠି ଆଜିଠାରୁ ଆରମ୍ଭ ହବ। ଅନ୍ନ ପ୍ରକଟ ଯୋଉ ହୁଏ ତାହା ମଧ୍ୟ ଆରମ୍ଭ ହବ। ଲକ୍ଷ୍ମୀ ନାରାୟଣଙ୍କର ପୂଜା ଆଜିଠାରୁ ମଧ୍ୟ ଆରମ୍ଭ ହୁଏ। ସତ୍ୟ ଯୁଗର ଅୟମାରମ୍ଭ ଆଜିଠାରୁ ଆରମ୍ଭ ହଉଛି। ବାଙ୍କ ବିହାରୀଙ୍କ ଦର୍ଶନ ମଧ୍ୟ ଆଜିଠାରୁ ଆରମ୍ଭ। ଲୋକ ଯାଆନ୍ତି, ପବିତ୍ର ଅଖିମୁଠି କରିବେ, ସୁନା କିଣିବେ, ସବୁ ଯାକ କିଣିବେ ଏବଂ ଆଜିଠାରୁ ଯେମିତି ପୃଥିବୀ ଭାରତର କେତୋଟି ମହିମାମୟ ଦିନ, ଗୋଟେ ୟୁଗାଦି, ଯେମିତି ଏଇ ଆଜି ଗୋଟେ ଦିନ, ଦିୱାଲି, ଏଇ ଯୋଉ କେତୋଟି ଯୋଉ ହାତଗଣତା ଦିନ, ଶ୍ରାବଣର ପ୍ରଥମ, କାର୍ତ୍ତିକ ମାସର ପ୍ରଥମ ଦିନ, ଏଇସବୁ ଯୋଉ ଆପଣ ଯୋଉ ମାନେ ଅତ୍ୟନ୍ତ ଅସ୍ପିସସ୍ ଦିନ ବୋଲି ଭାବୁଛନ୍ତି, ଅକ୍ଷୟ ତୃତୀୟା ହଉଛି ତାରି ମଧ୍ୟରେ ଆମକୁ ଆଜି ଦିନ। ତେଣୁ ଏଇଭଳି ଏକ ସୁନ୍ଦର ଦିନରେ ଆମେ ବସିଛନ୍ତି ଏବଂ ଅନୁଭବ କରୁଛନ୍ତି। ଆମେ ମାଙ୍କୁ ଯୋଉ ସାବିତ୍ରୀ ପଢୁଛନ୍ତି, ତାର ମଧ୍ୟ ସିଗ୍ନିଫିକାନ୍ସ ଅଛି, କାରଣ ତାରି ଭିତରେ ଆପଣମାନଙ୍କୁ ଅନୁଭୂତି ଦିଆହଉଛି, ଅଙ୍ଗ କୁହାହଉଛି କଣ ନା ଏଇ ଯୋଉ ଅସତ୍ୟ ସତ୍ୟ ଭିତରେ ଆପଣ ଯୋଉ ଏପଟ ସେପଟ ହଉଛନ୍ତି, ତାରି ଭିତରେ ଦେଖୁଛନ୍ତି ଏମିତି ସ୍ତର ଭଗବାନ ଆପଣଙ୍କୁ ଦେଖାଉଛନ୍ତି। ଯିବାର ଆବଶ୍ୟକତା ନାହିଁ, ଆପଣ ପଣ୍ଡର କରିବା ଦରକାର ନାହିଁ। ହଁ, ଏଠି ଗୋଟେ ଥରୁଥିବେ, ହଁ କାଳେ ଥିବ ନଥିବ, ଏଇ ଯୋଉ ଭାବୁଛନ୍ତି, ପ୍ରଭୁ କହୁଛନ୍ତି ମୁଁ ଏଇଠି ଠିଆ ହେଇଛି, ଦେଖୁଛି ସବୁ ଯାକ। ଏଠି କେବଳ ସତ୍ୟ, ଏଠି କିଛି ମନ ଦ୍ୱାରା ପରିଚାଳିତ ନୁହେଁ, ଏଠି ଭାଇଟାଲିଟି କିଛି ନାହିଁ, ଏଇଠି କେବଳ ସତ୍ୟ, ଏଇଠି କେବଳ ପରମ ଜ୍ଞାନ ଏବଂ ପରମ ଜ୍ୟୋତି ତାହାରି ଭିତରେ ରହିଛି। ତାପରେ ଆମେ ଆଗକୁ ଯିବା, ଇଣ୍ଟିମେସି ଅଫ ସୋଲ ଏଭ୍ରିୱେୟାର। ତା ପରେ ପରେ ଅବସ୍ଥା ଯିବା, କଣ ଯିବା? ଇଏ କହୁଛନ୍ତି a universal vision that unites. କୋଉଟା ୟୁନାଇଟ୍ କରିକି ରଖେ? ଆପଣ ଯେତେବେଳେ କହିବେ କଣ ନା ମୁଁ ମାନେ ଅନାଅନି ହଉନଥିବେ, ଦୂରରେ ଥିବେ, ଯୋଉଦିନ କହିବେ ମୁଁ ସମୁଦି ହେଇଯିବ, ତାପରେ କୋଳାକୋଳି ହେଇଯିବେ। ତେଣୁ ଗୋଟେ ଆଗକୁ ଦୀର୍ଘମିଆଦୀ ସୂତ୍ରରେ ଆପଣମାନେ ବନ୍ଧାବନ୍ଧି ହେଲେ। ତେଣୁ ଏଠି ଆସିକରି କହୁଛନ୍ତି ଯେ a universal vision that unites. ଏଠି ଯେମିତି କାଳେ ସମୁଦି ହେବେ, ଝିଅ ବାହାଘର କରିବେ, ପୁଅ ବାହାଘର କରିବେ, ତେଣୁ ସେତେବେଳେ ଯେମିତି କୋଳାକୋଳି ହଉଛନ୍ତି, ଗୋଟିଏ ଭିଜନ ଦେଖୁଛନ୍ତି, କିଛି ବର୍ଷ ଆଗକୁ ଦେଖୁଛନ୍ତି, ସେମିତି ଏଠି କଣ ହଉଛି ନା intimacy of soul with soul. କେବଳ ଏଠି ଆତ୍ମାର ସମ୍ପର୍କ, ଏଠି ମନ ପ୍ରାଣ ଶରୀର ସାଙ୍ଗରେ କିଛି ନାହିଁ। କଣ ଦେଖୁଛନ୍ତି? Universal vision that unites. Automatically ଏଠି ଆଉ କୋଳାକୋଳି ହବାର ଦରକାର ନାହିଁ, ଅଟୋମେଟିକାଲି ସେ କଣ ସେ ଯୋଉ ମିଳନ ମହାମିଳନ ହେଇଯାଉଛି। Universal vision that unites. A sympathy of nerves replying to nerve. Sympathy, nerve replying to nerve, ସ୍ନାୟୁ ଗୋଟିଏ ସ୍ନାୟୁ ପ୍ରତି ଯୋଉ ତାଙ୍କ ଭିତରେ ଯୋଉ ଆଦାନ ପ୍ରଦାନ ହଉଛି, ବାକ୍ୟାଳାପ ହଉଛି, ଏ ସିମ୍ପାଥି ଅଫ ନର୍ଭ ଦେଖାଯାଉଛି। Hearing that listens to thought's inner sound. କଣ ହଉଛି ନା ଆମେ ଥଟ୍ ଅଛି, ଆମେ ବାହାର ଭିତରେ ରହୁଛୁ, କିନ୍ତୁ ହିୟରିଂ ଥଟ୍ସ ଇନର ସାଉଣ୍ଡ, ଗୋଟେ ଚିନ୍ତାର ଗୋଟେ ଇନର ସାଉଣ୍ଡ, ଯୋଉ ସାଉଣ୍ଡ ଭିତରକୁ ଆମେ ଶୁଣୁନୁ। ଯୋଉ ଜନ୍ କିଟ୍ସର କଥା ମଧ୍ୟ ସେ ଯୋଉ ଅଡେର ସେ ସୁନ୍ଦର ଲାଇନଟି ଅଛି, ଆପଣମାନେ ଶୁଣିଥିବେ, ଜାଣିଥିବେ, "Heard music are sweet, those unheard are sweeter." ଯୋଉ ଶବ୍ଦ ଗୋଟା ଶୁଣାଯାଉଛି ତାହା ତ ନିଶ୍ଚିତ ଭାବରେ ମଧୁର, ଗୀତ ବହୁତ ଭଲ ଲାଗୁଛି, କିନ୍ତୁ those unheard are sweeter. ଠିକ ସେଇଭଳିଆ କଣ ହଉଛି ନା ବାହ୍ୟର ଗୀତ, ବାହ୍ୟର ସ୍ୱର, ବାହ୍ୟର ସବୁଯାକ ସଙ୍ଗୀତ, ବାହ୍ୟର ସବୁଯାକ ମୂର୍ଚ୍ଛନା ଆକୁ ଶୁଣି ପାରୁଛନ୍ତି, ଭଲ ଲାଗୁଛି, କିନ୍ତୁ ତାକୁ ଛାଡ଼ି ଦେଇ ସାରିଲା ପରେ କଣ ହଉଛି ନା ଗୋଟେ ଭିତରର ସ୍ୱର ଅଛି, ଥଟ୍ସ ଇନର ସାଉଣ୍ଡ, ଚିନ୍ତାଧାରାର ମଧ୍ୟ ଆଉ ଗୋଟେ ଭିତରର ଶବ୍ଦ ଅଛି, ଇନର ସାଉଣ୍ଡ ଅଛି, ସେଇଟା ହଉଛି ହିୟରିଂ that ଲିସିନ୍ସ। ତାକୁ କେବଳ ତାକୁ ଶୁଣୁଛି, ବାହାରର ଶବ୍ଦ ନୁହେଁ, ବାହାରର କଥାବାର୍ତ୍ତା ନୁହେଁ, ଭିତରକୁ ଯାଉଛି, ଭିତରକୁ ଶୁଣି ପାରୁଛି। And follows the rhythmic meaning of the heart. ହୃଦୟ ଭିତରକୁ ରିଦିମିକ ମିନିଂ, ଯୋଉ ସ୍ପନ୍ଦନ ହଉଛି, ଯୋଉ ରିଦିମ ହଉଛି, ତାରି ଭିତରେ ଯୋଉ ମାନେ ଯେମିତି ସ୍ୱରତନ୍ତ୍ରୀ ଯେମିତି ଥରେ ଯୋଉ କମ୍ପନ ହଉଛି, ଆଣ୍ଡ ଫଲୋଜ, ତାକୁ ଅନୁଭବ କରୁଛି, ଫଲୋ କରୁଛି rhythmic meaning of the heart. ସେ ଯୋଉ ଭିତରର ଶବ୍ଦଟାକୁ ଶୁଣି ହୃଦୟର ସ୍ପନ୍ଦନକୁ ଅନୁଭବ କରି ସତ୍ୟ ପାଖରେ ପହଞ୍ଚିବାକୁ ପ୍ରୟାସ ଚାଲିଛି। A touch that needs not hands to feel, to clasp. ଏଠି ହାତରେ ନେଇ ହାତକୁ ଗୋଟେ ସେନ୍ସ ଅର୍ଗାନ୍ସ ଭିତରେ କିଛି କାମ ନାହିଁ। ଏଠି ହାତକୁ ଆବଶ୍ୟକ ନାହିଁ ଛୁଇଁକିରି ଜାଣିବ ଯେ ଏଇଟା ସତ୍ୟ, ଏଇଟା ଜାଣିବ, କାରଣ ଇଏ ହଉଛି ସେନ୍ସ ଅର୍ଗାନ ସବୁ ବାହାରେ, ସେ ସବୁ ବାହାରେ କାମ କରନ୍ତି। କଣ କହୁଛନ୍ତି? A touch that needs not hands to feel, to clasp. ସ୍ପର୍ଶ ପାଇଁ ହାତର କୌଣସି ମାନେ ସେନ୍ସ ଅର୍ଗାନର କୌଣସି ଆବଶ୍ୟକତା ନାହିଁ, to feel and to clasp. Where there nature's means of consciousness. ସେଇଠି ଅଛି କଣ? ନେଚର୍ସ ମିନ୍ସ ଅଫ କନସିୟସନେସ୍, ଚେତନାର, ପ୍ରକୃତିର ଚେତନାଧାରାର ସ୍ଫୁରଣ ଦ୍ୱାରା ଏସବୁ ଜିନିଷ ଅଟୋମେଟିକାଲି ହୁଏ। Where there native means of consciousness, ଚେତନାର ଇଏ ହଉଛି ଗତାନୁଗତିକ ଧାରା। And heightened the intimacy of soul with souls. Intimacy of soul with soul. ଆପଣ କହିବେ ମୋର ହେଉଛି ଇଣ୍ଟିମେଟ୍ ଫ୍ରେଣ୍ଡ। ଆପଣ ମନେ ରଖିବେ, ଅନେକ ସମୟରେ ଆପଣମାନେ ବସିଥିବେ, ଅନେକ ବର୍ଷ ଚାଲିଗଲାଣି, ଚାକିରି, ଘର ଚରା ସଂସାର ସବୁ ଯାକ ସାରି ଦେଇ ସାରିଲେଣି, ଅନେକ ଆଗକୁ ଚାଲି ଯାଇ ସାରିଲେଣି। ବର୍ତ୍ତମାନ ଯାଇକରି ଗୋଟେ ଜିନିଷ ଦେଖୁଥିବେ କଣ ନା ଅନୁଭବ କରୁଥିବେ ଭାରି ସୁନ୍ଦର ଭାବରେ, ସରିଗଲା, ଗୋଟେ ଫ୍ରେଣ୍ଡ ଆମେ ଗେଟ୍ ଟୁଗେଦର ଗୋଟା କରିଦବା, ଗୋଟେ ନୂଆ ଗୋଟେ ଗ୍ରୁପ କରିଦବା, ଶନିବାରରେ ଥରେ ଅଧଘଣ୍ଟା ବସିକରି ବାକ୍ୟ ବିନିମୟ କରିବା। ବର୍ତ୍ତମାନ ତ world is getting smaller.
ତେଣୁ ଧୀରେ ଧୀରେ ସବୁ ଯାକ ତ ସମ୍ଭବ ହେଲାଣି। କିଏ ଯାଇକରି ଆମେରିକାରେ ବସି, କିଏ ରଷିଆରେ ବସିଛି, ତାରି ଭିତରେ ଦେଖୁଛନ୍ତି ସ୍ୱର ବାକ୍ୟ ବିନିମୟ ହଉଛି। ତେଣୁ ଏଠି କହୁଛନ୍ତି the heightened the intimacy of soul with soul. ସେଠି ହଉଛି ମନର ବାକ୍ୟାଳାପ। ଏଇ ବସିଛନ୍ତି, କଥାବାର୍ତ୍ତା କରୁଛନ୍ତି, ତାପରେ କିଛି ସମୟ ପରେ ଗଲା ବେଳକୁ ମନ ଭାଙ୍ଗିଗଲା, ମୁହଁ ଫାଟିଗଲା, ତେଣୁ ସରିଲା, କାମ ସରିଲା। କିନ୍ତୁ intimacy of soul with soul ତ ସାଧାରଣ ଭାବରେ ସୋଲ କଣ ଜାଣିନାହାନ୍ତି। ଆଉ କଣ ଏଇ ସାଧାରଣ ଭାବରେ କହିବେ, କଣ ତମେ କରୁଛ? ନା ଆଜ୍ଞା, ଆଉ କଣ କରିବୁ, ପିଲାମାନେ ତ ବଡ ହେଇଗଲେଣି, ସ୍ତ୍ରୀ ତ ଇଏ ହେଇଗଲାଣି, ତେଣୁ କଣ କହୁଛୁ, ମରିବାକୁ ଅପେକ୍ଷା କରି ରହିଛୁ। ତେଣୁ ଚିନ୍ତା କରି ଦେଖନ୍ତୁ, ଗୋଟେ ଲୋକ ଯେତେବେଳେ ଜୀବନରେ ମରିବା ପାଇଁ ଚିନ୍ତା କରି ରଖିଛି, କାରଣ ଜୀବନର ନାହିଁ। ଆମେ ଯୋଉ ଯୋଗ କରୁଛୁ ସେଥିରେ କହୁଛନ୍ତି କଣ, ମୃତ୍ୟୁକୁ ଡରିବ ନାହିଁ, ମୃତ୍ୟୁକୁ ଇଚ୍ଛା କରିବ ନାହିଁ, ମୃତ୍ୟୁ ପ୍ରତି ତ ଆସକ୍ତି ନଥିବ, ମୃତ୍ୟୁକୁ ଡାକିବ ନାହିଁ। ଯେକୌଣସି ପରିସ୍ଥିତିରେ ଯାହା ବି ହଉନା କାହିଁକି, under all circumstances one must try to come out of it. ମୃତ୍ୟୁ ଚେତନା ଭିତରେ ପ୍ରବେଶ କରିବ ନାହିଁ। ଯୋଉ ଦିନ ଠାରୁ ମୃତ୍ୟୁ ଚେତନା ଆପଣଙ୍କ ଠାରୁ ମରିଗଲା, ଆପଣ ସେଇଦିନ ଠାରୁ ଅମର ହେଇଗଲେ। କିନ୍ତୁ ଏ ଯୋଉ ସାଧାରଣ ଚେତନାରେ ରହିଛନ୍ତି ଜ୍ଞାନୀ ଲୋକ, ସୋ କଲ୍ଡ ଏମିତି ବୁଲୁଛନ୍ତି, ଅନେକ ଲୋକ ଆସିକରି ବୁଲୁଛନ୍ତି, ଦେଖୁଛି ସେମାନଙ୍କର କଣ ନା କେବଳ ମରିବା ପାଇଁ ହିଁ ବଞ୍ଚିଛନ୍ତି, କେତେବେଳେ ସେ ମରିବେ ସେଇ ଚିନ୍ତାରେ ଅଛନ୍ତି। ତେଣୁ ଚିନ୍ତା କରି ଦେଖନ୍ତୁ କଣ କରିବାକୁ ଅଛି, କେଉଁଠି ରହିଛନ୍ତି, କେମିତି ଚାଲିଛନ୍ତି, କିଛି ଜୀବନର ଅର୍ଥ ବି କିଛି ବୁଝି ନାହାନ୍ତି, ମୃତ୍ୟୁର ସଂଜ୍ଞା ବି କିଛି ବୁଝି ନାହାନ୍ତି। ପୁନର୍ଜନ୍ମ ସେମାନଙ୍କ ପାଇଁ ଗୋଟିଏ କେବଳ କୋଶ୍ଚିନ୍ ଟ୍ୟାଗ। ତଥାପି ମଧ୍ୟ ସେମାନେ ଖୁସି ହେଇକରି ଚାଲିଛନ୍ତି, ବଞ୍ଚିଛୁ ତ ଆଉ କଣ ଅଛି। ଉପରେ ହସିବା ପଛରେ କାନ୍ଦିବା, ଏଇଭଳି ଜୀବନକୁ ନେଇ, ଛଳନାର ଜୀବନକୁ ନେଇ ଚାଲିଛନ୍ତି। ଛଳନା ମଇଗୋ ରାଣମ ତୁମକୁ ଛଳନା କରନି ଆଉ, ଛଳି ଛଳି ମୁହିଁ ଛଳେଇ ଗଲିନି, ଛଳନା ସେତିକି ଥାଉ। ପରବତ ଜମା ଚଢି ପାରିବିନି ହାତକୁ ମୁଁ ହାତ ଧରି, ଅଭିନୟ ଜମା କରିପାରିବିନି ମୁହଁରେ ମୁଁ ରଙ୍ଗ ବଳି। କିନ୍ତୁ ଆମେ ସେଇଆ ହିଁ କରୁଛୁ, ମୁହଁରେ ରଙ୍ଗ ବଳି ଅଭିନୟ କରୁଛୁ, ହାତରେ ହାତ ଧରିକରି ପାହାଡ ଚଢିବାକୁ ଚେଷ୍ଟା କରୁଛୁ, କିନ୍ତୁ ବାସ୍ତବିକ ଆମେ ହାରିବା ହିଁ ସତ୍ୟ, କାରଣ କେବଳ ଛଳନାରେ ଅଛି। ସେଥିପାଇଁ ମା କହିଲେ, don't pretend ବି, ଛଳନା କରନା, ହେବା ପାଇଁ ଚେଷ୍ଟା କର, ନଚେତ ନିଶ୍ଚିତ ଭାବରେ ଯେତେବେଳେ ଏଡେ ବଡ ବଡ ଶକ୍ତି ଥାଇକରି ମଧ୍ୟ ଯେତେବେଳେ ପୃଥିବୀର ଚେତନା ଭିତରକୁ ବାହାର କରିକରି ସ୍ୱର୍ଗ ଚେତନା ଭିତରକୁ ଯାଇପାରିଲେ ନାହିଁ, ସହଦେବଙ୍କ ଠାରୁ ଆରମ୍ଭ କରି ଭୀମ ପର୍ଯ୍ୟନ୍ତ ସମସ୍ତେ ଖସି ପଡ଼ିଲେ, ଚେଷ୍ଟା କରି ମଧ୍ୟ ଦୁର୍ଯ୍ୟୋଧନ ଯୁଧିଷ୍ଠିର ଅଟକେଇ ପାରିଲେ ନାହିଁ। ତାହା ହିଁ ହେଉଛି ନିୟତିର ସତ୍ୟ। ତେଣୁ ଆମେ ଯଦି ଏଇ ଯୋଉ ଛଳନା ଭିତରେ ରହିବୁ, ନା ଆମର ଚେତନା ଅଛି, ନା ଆମ ଭିତରେ ସେଇ ସ୍ୱର୍ଗୀୟତା ଅଛି, ନା ଆମ ଭିତରେ ସେଇ ଅନୁଭୂତି ଅଛି, ନା ସେଇ ଆମ ଭିତରେ ସେଇ ଯୋଉ ସାଧନାର ତୀବ୍ରତା ଅଛି ଯାହାକୁ ନେଇ ଆମେ ଆଗେଇ ଯିବୁ। ତଥାପି ବି ବୁଝୁନାହୁଁ, ସେଇ ଛଳନା ଭିତରେ ରହୁଛୁ। ଜୀବନର ବାସ୍ତବତାକୁ ହୃଦୟଙ୍ଗମ କରିବା ଅନେକ କଷ୍ଟ। ତେଣୁ ଯାହା ପଢିଲେ ତାକୁ ଆଉ ଥରେ ପଢିବା। A universal vision that unites, a sympathy of nerve replying to nerve, hearing that listens to thought's inner sound and follows the rhythmic meaning of the heart, a touch that needs not hands to feel, to clasp, where they are the native means of consciousness and heightened the intimacy of soul with soul. କି ଚମତ୍କାର ଲେଖା, କି ଚମତ୍କାର ବୁଦ୍ଧି! ମୁଁ ଜାଣୁଛି ବୁଝିବାକୁ କଷ୍ଟ ହଉଥିବ, ବୁଝିବାକୁ ଆଖି ବୁଜି ଚେଷ୍ଟା ବି କରୁଥିବେ, ଶୁଣି ପାରୁନଥିବେ, ଆଖି ବୁଜି ବଦ୍ଧତା ଭିତରକୁ ପ୍ରବେଶ କରିବା ମଧ୍ୟ କଷ୍ଟ ହଉଥିବ, କିନ୍ତୁ ସତ୍ୟ ହଉଛି ସେଇଆ। ସର୍ଟଲି ଜଣେ ଭାଇ କୋଶ୍ଚିନ୍ ପଚାରୁଛନ୍ତି, ଆଜ୍ଞା ଭଗବାନଙ୍କୁ ସ୍ମରଣ ସବୁବେଳେ କରିବୁ, ତାର କ୍ରାଇଟେରିଆ କଣ? ସାଧନାର ଆଜି ଆମେ 7ଟା ବେଳେ 100ତମ ପାଠ ଆଜି ଆମେ ଆଲୋଚନା କରିବୁ, 100th episode on Sadhana path. ଆଜି ଆଉ କିଛି ସମୟ ପରେ ଆମେ ପ୍ରବେଶ କରିବୁ, ଆଉ 2 ଘଣ୍ଟା ପରେ ହାର୍ଡଲି ଆମେ 99ତମ ଆମେ ଗତକାଲି ପାସ୍ କରି ଚାଲିଛୁ, 100ତମ ପଥକୁ ଆମେ ପ୍ରବେଶ କରିବୁ। ତାହାରି ଭିତରେ କୋଶ୍ଚିନ୍ ଆସିକରି ପହଞ୍ଚୁଛି, ଭାଇ ସବୁବେଳେ ଆମର ସେ ଚେତନା ରହୁନି, ଆମେ କରିବୁ କଣ? କଣ କୁହାଯାଇପାରେ? ଚିନ୍ତା କରୁଛୁ, ଅନ୍ତତଃ ଏ କୋଶ୍ଚିନ୍ଟା ତ ଜଣେ ଭାବୁଛି, ଭାବସ୍ଫୂର୍ତ୍ତ ସ୍ୱତଃସ୍ଫୂର୍ତ୍ତ ଭାବରେ ପଚାରୁଛି, ଅନ୍ତତଃ ମୁଁ ଯିବା ପାଇଁ ଚାହୁଁଛି କିନ୍ତୁ ମୁଁ ଅସହାୟ। ତାକୁ ଭଗବାନ ସହାୟତା କରିବେ। କାରଣ ଯେମିତି ହେଲେ ମନେ ରଖିବାକୁ ପଡିବ, ଭଗବାନଙ୍କୁ ଡାକିକରି ତାକୁ ସ୍ମରଣ ରଖିବାକୁ ପଡିବ, ନହେଲେ ଘୋଷିବାକୁ ପଡିବ, ନହେଲେ ଯାହା ଯେମିତି ହେଲେ କେମିତି କଣ ଲେଖିବ ସେ କଥା ନାହିଁ, କିନ୍ତୁ ବାସ୍ତବ କପି କରିବ କି ଲେଖିବ କି ମନରୁ ଲେଖିବ କି ଘୋଷିକି ଲେଖିବ କି ତମକୁ ସାର୍ କହିଦେବେ ସେ କଥା ନାହିଁ। କିନ୍ତୁ ଗୋଟିଏ ଜିନିଷ ସତ୍ୟ ହଉଛି, ଲେଖିବାକୁ ପଡିବ, ପରୀକ୍ଷା କ୍ଷେତ୍ରରେ ଲେଖା ହେବାକୁ ପଡିବ। ସେଥିପାଇଁ ଭଗବାନଙ୍କୁ ଆସ୍ପୃହା କରିବା। ଅନ୍ତତଃ ସେ ଲୋକ, ସେ ଭାଇ ଜଣକ ଚେଷ୍ଟା କରୁଛନ୍ତି, ମୁଁ ଭାଇ ଚେଷ୍ଟା କରୁଛି, ମୋ ମନେ ରଖିପାରୁନି, 24 ଘଣ୍ଟା ମୁଁ ସତର୍କ କନସିୟସ୍ ହେଇପାରୁନି, 24 ଘଣ୍ଟା ସିନା ସତର୍କ ହେଇପାରୁନି, ଅନ୍ତତଃ 24 ମିନିଟ ସତର୍କ ହଉଛନ୍ତି। ସେତକ ତ ସେ ଅନ୍ତତଃ କନଫ୍ୟୁଜନେସ୍ ତ ଆନନ୍ଦରେ ମଧ୍ୟ ସେ ଗର୍ବର ସହିତ ନ କରନ୍ତୁ, କାନ୍ଦିକିରି ସେ କହୁଛନ୍ତି, ଅଜାମିଳ ନାମେ ସେ ମହାପାପୀ ତରିଗଲା ପୁତ୍ର ନାମକୁ ଜପି। ତା ଭିତରେ ସେଇ ଜିନିଷ ଆସିକରି ପହଞ୍ଚୁଛି, ସେ କରିବାକୁ ଚେଷ୍ଟା କଲେ। ଭାଇ ତ ଅନ୍ତତଃ ଚେଷ୍ଟା କରୁଛନ୍ତି, ଭାଇ ଆସୁନି, 24 ଘଣ୍ଟା ମନେ ରଖିପାରୁନି, 24 ଘଣ୍ଟା ନହେଲା 24 ମିନିଟ ତ ହେଇଥିବ, 24 ସେକେଣ୍ଡ ତ ସେ ମନେ ରଖୁଥିବ। ଗୋଟିଏ ଥର ଯଦି ନାମ ଜପ କରିକିରି ଯଦି ଅଜାମିଳ ନାରାୟଣ ବୋଲିକିରି କହି ଯଦି ପାର ହେଇକି ଚାଲିଗଲା, ଅନ୍ତତଃ ସେଇ ଯଦି ହୃଦୟ ବିଦାରକ ଯଦି ସେଇଭଳିଆ ଦୃଶ୍ୟ ଯଦି ଆମ ଆଖି ଆଗରେ ପଡେ, ଆମ ହୃଦୟଟା ଯଦି କମ୍ପି ଉଠେ, ଯଦି ମନ ଭିତରେ ଯଦି ସେଇ ସ୍ପନ୍ଦନ ଜାଗ୍ରତ ହୁଏ, ଯଦି ଆମ ଭିତରେ ଜିଜ୍ଞାସାର ଭାବ ଯେତେବେଳେ ବିଚ୍ଛୁରିତ ହୋଇକରି ଆମକୁ ଚାରିପଟରେ ଯେତେବେଳେ ଆମକୁ ଅନୁସ୍ପନ୍ଦିତ କରିଦେବା ଆରମ୍ଭ କରେ, ଅନୁପ୍ରେରଣାର ଯୋଉ ଜଳାର ଭିତରେ ଯେତେବେଳେ ଆମେ ଯେତେବେଳେ ପୁନର୍ନିର୍ମିତ ହେବା ଆରମ୍ଭ କରିବା, ସେତିକି ବେଳେ ଦେଖିବେ ଭଗବାନ କେମିତି ଓହ୍ଲେଇ ଆସୁଥିବେ, ନେଇଯିବେ। କିନ୍ତୁ ଯଦି ନାହିଁ ତ ତା ଦେହରୁ କଣ ଆସିବ? ଜିରୋର 100% କଣ ଆସିବ? 100ର 1% ହେଲେ 1 ଆସିବ, 1ର 10% ହେଲେ 0.1 ଆସିକରି ପହଞ୍ଚିବ। କିନ୍ତୁ ଜିରୋର 5000% ହେଲେ କଣ ଆସିବ? ସେଇ ଜିରୋ, ଆଉ କିଛି ଆସିବାର ନାହିଁ। ଅନ୍ତତଃ ସେ ଜିରୋ ଲେବୁଲଟାକୁ ଟଚ୍ କରିବାକୁ, ବାହାର କରିବାକୁ ଯାଅ। ଯଦି ଜିରୋକୁ ଛାଡ଼ିବା ଦରକାର ନାହିଁ, କାରଣ ସେ ଜିରୋ ଭିତରେ ଯୋଉ ଇନଫିନିଟି ଶୋଇଛନ୍ତି, ତାକୁ ଖୋଜିବାକୁ ଚେଷ୍ଟା କରନ୍ତୁ। ଯଦି ତାକୁ ପାଇଗଲେ, ତାହେଲେ ଇନଫିନିଟିକୁ ଖୋଜି ପାଇବାରେ କିଛି ବି ଅସମ୍ଭବ ନୁହେଁ। ତାକୁ ନିଶ୍ଚିତ ଭାବରେ ପାଇବା, ଏଥିରେ ସନ୍ଦେହ କରିବାର ଅବକାଶ ନାହିଁ। ତେଣୁ ତାପରେ ସେ କଣ ଲେଖୁଛନ୍ତି? No physical sense was needed here for one to contact another. ଜଣକୁ ଆଉ ଜଣଙ୍କ ସହିତ ଖୋଜିବା ପାଇଁ, ସମ୍ପର୍କୀକୃତ ହେବା ପାଇଁ ସେନ୍ସ ଅର୍ଗାନର, ଫିଜିକାଲ ସେନ୍ସର ଆବଶ୍ୟକତା ନଥିଲା। Consciousness communes with consciousness directly. ଚେତନା ଚେତନା ସହିତ ସିଧାସଳଖ ଭାବରେ ସଂଯୋଗକୃତ ହେଇଛି, ସମ୍ପର୍କୀକୃତ ହଉଛି। Thereby the intimacy of soul with soul is intensified. ତେଣୁ ଯେତେବେଳେ ରିଜର୍ଭେସନ ନାହିଁ, ଅହଙ୍କାର ନାହିଁ, ଦୂରତ୍ୱ ନାହିଁ, ଘନତ୍ୱ ଅଛି ଏବଂ ସେଠି ଆସ୍ପିରେସନ ଅଛି, ସେଠି ସେଇଭଳି ପ୍ରଥମରେ ଗୋଲାର୍ଦ୍ଧରେ ରହି, ମାନେ ଉପରେ ରହିବା ଆରମ୍ଭ କଲେଣି ହାୟର ହେମିସ୍ଫିୟରରେ, ସେଥିରେ କଣ ହଉଛି ନା intimacy of soul with soul intensified. ଆତ୍ମାର ଆତ୍ମା ସହିତ ଯୋଉ ନିବିଡ଼ତା, ଘନତ୍ୱ, ଅନ୍ତରଙ୍ଗତା ଆହୁରି ସେ କଣ କରୁଛି ନା ମଜବୁତ ହବା ଆରମ୍ଭ କରୁଛି। There is a wide unity. ଧୀରେ ନୁହେଁ, ଏଠି ମଧ୍ୟ ୟୁନିଟି କିଛି ପରିମାଣରେ ଅଛି ଆପଣମାନଙ୍କ ଭିତରେ, କିନ୍ତୁ ୱାଇଡ ୟୁନିଟି। ଆଉ କଣ ୟୁନିଭର୍ସାଲ ଭିଜନ, ଗୋଟେ ବିଶ୍ୱଜନୀନ ଦୃଷ୍ଟିକୋଣ, ଗୋଟେ ଭିଜନ ଆସିକରି ପହଞ୍ଚୁଛି। Nerve response to nerve in spontaneous sympathy. ସ୍ନାୟୁର ସ୍ନାୟୁ ପ୍ରତି ଆକର୍ଷଣ ମିଳନ ହେଉଛି କେମିତି? ଇନ୍ ଏ ସ୍ପଣ୍ଟାନିୟସ୍ ସିମ୍ପାଥି, ଗୋଟେ ସମବେଦନା, ସ୍ୱତଃସ୍ଫୂର୍ତ୍ତ ସମବେଦନା ଦ୍ୱାରା ସମନ୍ୱିତ। Hearing endured captures the inner sound of thought. ଯେତେବେଳେ କୌଣସି hearing captures the inner sound of thought, ଥଟ୍ର ଉପରେ ଆମେ ଭାସି ଯାଉଛୁ, ଭୁଲ କରୁଛୁ ଏବଂ ଥକି ପଡୁଛୁ, କିନ୍ତୁ ତାର ଯୋଉ ଇନର ଯୋଉଟା ଅଛି, ଭିତରଟା ଅଛି, ତାରି ଭିତରେ ହିୟରିଂ କ୍ୟାପଚର, ସିଏ କଣ କରୁଛି ନା ତାକୁ ଆମେ ଧରି ନଉଛୁ, ତା ଉପରେ କାମ କରିବା ଆରମ୍ଭ କରୁଛୁ ଏବଂ ତାକୁ ପାଇଯାଉଛୁ ମଧ୍ୟ, ସ୍ପର୍ଶ ପାଉଛୁ। Not the outer sound alone, inner sound ସହିତ କାମ। ଏ ଯୋଉ ବାହାରକୁ ଶୁଣିକିରି ବାହାର ସହିତ ସମ୍ପୃକ୍ତ ହୋଇକରି ଆମେ ବାରମ୍ବାର ଠକୁଛୁ, ତା ନୁହେଁ, ଗୋଟେ ଇନର ଭିତରକୁ ଆମେ ଯାଉଛୁ। And follows the feeling and movements of the heart. Feeling and movements of the heartକୁ ଆମେ ଫଲୋ କରୁଛୁ। Contact does not need any physical channel. Contact, ଆପଣଙ୍କ ସହିତ ମୁଁ କଣ୍ଟାକ୍ଟ କରିବି, ସଂଯୋଗ କରିବି, ଏଥିପାଇଁ ଫିଜିକାଲ ଚ୍ୟାନେଲର ଦରକାର ନାହିଁ। ଆଉ କଣ ହଉଛନ୍ତି? It is a direct grasp of consciousness. ଚେତନା ଯେମିତି, ଚେତନାକୁ ମନେ କରନ୍ତୁ, ଆପଣ ଯେମିତି ବର୍ତ୍ତମାନ କିଛିଟା ଦେଖୁଛନ୍ତି, ଖେଳ ହଉଛି ଆମେରିକାରେ, ଆପଣ ବସିଛନ୍ତି ଏଠି, ସାଟେଲାଇଟ ପିକ୍ଚର ସେଠି ସେ ସଂଗ୍ରହ କରି ଏଠି ଆସିକରି ପହଞ୍ଚୁଛି। ଠିକ ସେଇଭଳିଆ ଅବସ୍ଥା ଆସିକରି ପହଞ୍ଚୁଛି। ଆପଣ ସଞ୍ଜୟ ଯେମିତି ଦେଖୁଥିଲା ମହାଭାରତର ଯୁଦ୍ଧ, ଯେମିତି ବର୍ତ୍ତମାନ ଟିଭି ସାଟେଲାଇଟ ମାଧ୍ୟମରେ ଆପଣ ପାଉଛନ୍ତି, ଠିକ ସେଇଭଳିଆ ଚେତନା ମାଧ୍ୟମରେ ଆପଣ କଣ କରିବେ ନା ସଂଯୋଗ ସ୍ଥାପନ କରିବେ। ସେଥିପାଇଁ ଫିଜିକାଲ କଣ୍ଟାକ୍ଟର କିଛି ଆବଶ୍ୟକତା ନାହିଁ। ତାପରେ କହୁଛନ୍ତି diapason of soul interchange. Soul interchange କଣ ହଉଛି? A grand orchestra of spiritual power, a diapason of soul interchange harmonized a oneness deep and immeasurable. ପୁଣି ହାରମୋନାଇଜ କେମିତି କଣ ହଉଛି? ଏଠି ମଧ୍ୟ ହାରମୋନି ଅଛି, ଏଠି ମଧ୍ୟ ହାରମୋନିରେ ଆମେ କିଛି ପରିମାଣରେ କାମ କରୁଛନ୍ତି, କିନ୍ତୁ ସମ୍ପୂର୍ଣ୍ଣ ହାରମୋନି ବାଲାନ୍ସ ନାହିଁ। ତେଣୁ ଏଠି କହୁଛନ୍ତି ଗ୍ରାଣ୍ଡ ଅର୍କେଷ୍ଟ୍ରା। ରିଦିମ୍ ଶୁଣିଥିଲେ, ହାର୍ଟବିଟ୍ ଶୁଣିଥିଲେ, ଏଇ ଯୋଉ ବହୁତ ଜିନିଷ ଶୁଣି ସାରିଲେଣି, ରିଦିମ୍ ମିନିଂ ଏସବୁ ଜିନିଷ ଶୁଣିଥିଲେ। ବର୍ତ୍ତମାନ କହୁଛନ୍ତି ଅର୍କେଷ୍ଟ୍ରେସନ, ଅର୍କେଷ୍ଟ୍ରା। ଆପଣ ଅର୍କେଷ୍ଟ୍ରା ଦେଖିବାକୁ ଦୁର୍ଗା ପୂଜା ବେଳକୁ, ଏବେ ସିନା ବନ୍ଦ ହେଇଛି, ବର୍ଷ ଦେଢ଼ ବର୍ଷ ହେଲା ବନ୍ଦ ହେଲାଣି, କିନ୍ତୁ ଅର୍କେଷ୍ଟ୍ରା ଯାଉଥିବେ, ମେଲୋଡି ଅର୍କେଷ୍ଟ୍ରା ଗୀତ ଫୀତ ଶୁଣିବାକୁ ଯାଉଥିବେ। A grand orchestra of spiritual power. ସେଠି ଏଠି ଯୋଉ ଅର୍କେଷ୍ଟ୍ରା ହଉଛି କଣ ନା ଏଇ ଯୋଉ ରାତିରେ ପଇସା ନେବେ, ନାଚିବେ, କୀର୍ତ୍ତନ କରିବେ, ଏଣୁ ସବୁ ଦେଖି ଆପଣମାନେ ଖୁସି। ଏଇ ଯୋଉ ଗୀତ ସବୁ ବାହାର ସ୍ପନ୍ଦନ ମୂଲ୍ୟହୀନ ଗୀତ ଶୁଣୁଛନ୍ତି। A grand orchestra of spiritual powers, ଆଧ୍ୟାତ୍ମିକ ଶକ୍ତି ମାନଙ୍କର ଦ୍ଵାରା ଅଭିନୀତ ହଉଥିବା, ହଉଛି କରାଯାଉଥିବା ଗ୍ରାଣ୍ଡ ଅର୍କେଷ୍ଟ୍ରା। ତାପରେ କହୁଛନ୍ତି diapason of soul interchange. Diapason ଯୋଉ ଷ୍ଟେଜ ଉପରେ ଆପଣ ଯାଇକି ଲୀଳା କରୁଛନ୍ତି, ତା ନାଟକ କରୁଛନ୍ତି, ଡାୟାପାସନ ଅଫ ସୋଲ ଇଣ୍ଟରଚେଞ୍ଜ। ଏଠି ଯୋଉ ଇଣ୍ଟରଚେଞ୍ଜ ହେଉଛି ଫିଜିକାଲ ଇଣ୍ଟରଚେଞ୍ଜ, ସେଠି ହଉଛି କଣ ନା ସୋଲ ଇଣ୍ଟରଚେଞ୍ଜ। ସେ କଣ କରୁଛି? Harmonized a oneness deep and immeasurable. ସେ କଣ କରୁଛି? ହାରମୋନାଇଜ, ସଙ୍ଗତି ସମ୍ପନ୍ନ ଭାବରେ ସ୍ଥାପନ କରୁଛି। A oneness deep and immeasurable. ସେଇ ହାରମୋନାଇଜ ଏ ୱାନନେସ୍, ଗୋଟେ ଏକତ୍ରକୁ ସଂଯୋଗ ସୂତ୍ରରେ ବାନ୍ଧି ରଖିଛି। ଡିପ୍ ଗଭୀର ଭାବରେ, ଆଣ୍ଡ ଇମେଜରେବୁଲ, ଯାହାକୁ ମାପି ପାରିବେନି, କଳ୍ପନା କରିପାରିବେ ନାହିଁ। ଯାହା ହଉ, ସମୟ ହେଇ ଆସୁଛି। ଟିକେ ଯିବା ପୂର୍ବରୁ ଆଉ ଗୋଟେ ସୁନ୍ଦର ଜିନିଷ, ବଡ଼ ବାସ୍ତବ ସତ୍ୟ କଥା ଉପରେ ଆମେ ଟିକେ ଦୃଷ୍ଟି ନିକ୍ଷେପ କରିବା। ବିରାଟ ସତ୍ୟ। ଗୋଟା ଗୋଟେ ସମୟରେ ଆପଣମାନେ ମଧ୍ୟ ଚାହିଁଲେ ଦୁନିଆଟାକୁ ବଦଳାଇ ଦେଇପାରିବେ, ଦୁନିଆର ଦୃଷ୍ଟିକୋଣକୁ ଜାଣିପାରିବେ। ଦୁଇଟା ନାଁ ସହିତ ଆପଣ ପରିଚିତ ଥିବେ। ସେ ଦିଟା ଜିନିଷ ସହିତ କେମିତି କଣ ଅପୂର୍ବ ସଂଯୋଗ ସ୍ଥାପନ ହେଇଥିଲା, ତାରି ବିଷୟରେ ଟିକେ ସାମାନ୍ୟ ଦେଖିବା। ଗୋଟେ କୃଷକଟାଏ ଥାଏ ସ୍କଟଲ୍ୟାଣ୍ଡରେ। ଗୋଟେ କୃଷକଟାଏ ଥାଏ। ସେ କୃଷକଟି ଦିନେ ଦେଖିଲା ଗୋଟେ ଛୋଟ ପିଲାଟା ପାଣିରେ ବୁଡି ଯାଉଛି। ଏ ଦୃଶ୍ୟ କିଛି ବଡ ଜିନିଷ ନୁହେଁ, ଆପଣ ଦେଖିଥିବେ ଗାଁରେ ଗୋଟେ ଲୋକ ପିଲାଟେ ପାଣିରେ ବୁଡି ଯାଉଛି, ତାକୁ ସେ କୃଷକଟି ତାକୁ ଦେଖିଲା। ଦେଖି ସାରିଲା ପରେ ତାକୁ ଦେଖୁଛି ସେ ବୁଡି ଯାଉଛି, ହଠାତ୍ ତାକୁ କଣ କରୁଛି, ଉଠେଇକିରି ନେଇକିରି ଆସୁଛି, ନେଇକି ତାକୁ ପୋଛି ପାଛି ଦଉଛି। ପାଣିରେ ବୁଡି ଯାଉଥିଲା, ପାଣିରେ ଉଠେଇ ଆଣିଲା, ତାକୁ ପୋଛାପୋଛି କରିଦେଲା। ପୋଛାପୋଛି କରିଦେଇ ସାରିଲା ପରେ ତାକୁ ସଫା କଲା, ଉଷୁମ ପାଣି ତାକୁ କ୍ଷୀର ଖାଇବା ପିଇବା ପାଇଁ ଦେଲା, ତାକୁ ପୋଷାକ ମଧ୍ୟ ତାକୁ ପିନ୍ଧେଇ ଦେଲା। ପିନ୍ଧେଇ ଦେଇକିରି କହିଲା, ବାବୁରେ, ତୁ ତୋ ଘରକୁ ଚାଲିଯା। ସେ ଘରକୁ ଚାଲିଗଲା। ଚାଲିଗଲା ପରେ ତାର ପରଦିନ କୃଷକଟି କାମ କରି ଆସିକିରି ପହଞ୍ଚିଲା ବେଳକୁ ସେ ଦେଖୁଛି ଗୋଟେ ବିଚିତ୍ର ଅବସ୍ଥା, ତା ଘର ଆଗରେ ଗୋଟେ ବିରାଟ କାରଟାଇ ଥୁଆ ହେଇଛି। ଆଶ୍ଚର୍ଯ୍ୟ ହେଇଯାଉଛି, ମୋ ଘର ଆଗରେ କାରଟା କିଏ ଆଣି ପହଞ୍ଚିଲା? ଦେଖିଲା ବେଳକୁ ସେତିକିବେଳେ ସେ ଘରଟିର କାରଟି ହଉଛି କାର ନା ରୋନାଲ୍ଡ ଚର୍ଚିଲ, ବିରାଟ ଧନୀ, ତାଙ୍କରି କାରଟି ପହଞ୍ଚିଲା। ଆଶ୍ଚର୍ଯ୍ୟ ହେଇକିରି ଆସିକିରି ପହଞ୍ଚିଲା, କହିଲା, ବାବୁ, ଇଏ କଣ? ଆମ ସେ ଯେତେବେଳେ ଘର ଠକ୍ ଠକ୍ କରିବା ପାହାଚରେ ଆସି ପହଞ୍ଚିଲା, କହିଲା, କିଏ ସେ? ନା, ମୁଁ ହଉଛି କୃଷକ, ଆପଣ କିଏ ସେ? ନା, କାଲି ତୁମେ ଯୋଉ ପିଲାଟିର ଜୀବନ ରକ୍ଷା କରିଥିଲ, ମୁଁ ହଉଛି ତାର ବାପା, ବଞ୍ଚେଇଛ, ତେଣୁ ମୁଁ ତୁମ ପାଇଁ କୃତଜ୍ଞ। ପଇସା ତ ମୋର ପ୍ରବଳ ଅଛି, ମୁଁ ତା ବଦଳରେ ତୁମ ପାଇଁ କିଛି କରିବାକୁ ଚାହୁଁଛି, ତୁମେ ଯାହା ଚାହିଁବ ମୁଁ ତୁମକୁ କରିଦେଇଯିବି। ସେ ସାଙ୍ଗରେ ଏକା କୃଷକଟି କହୁଛି, ଆଜ୍ଞା, ମୋର କିଛି ଦରକାର ନାହିଁ, ମୋର ଧର୍ମ ହଉଛି ମଣିଷଟା, ପିଲାଟେ ଛୋଟ ପିଲା, ମୋର ବି ମଧ୍ୟ ଛୋଟ ପିଲା ଅଛନ୍ତି, ତେଣୁ ମୁଁ ତାର ଜୀବନକୁ ବଞ୍ଚେଇଛି, ତେଣୁ ମୁଁ ତା ଭିତରେ ମୁଁ କିଛି ଚାହୁଁନି। It is for the humanity sake. ଇଏ ହଉଛି ମାନେ ମାନବୋଧ, ମାନବିକତା, ତେଣୁ ମୁଁ କିଛି ଦେବି ନାହିଁ, ଚାଲିଯାଅ, ଆପଣ ଯାଆନ୍ତୁ, କିଛି ଦବା ଦରକାର ନାହିଁ। ଏଇ ସମୟରେ ଦେଖୁଛି କୃଷକର ଘର ଭିତରୁ ଗୋଟିଏ ପିଲାଟେ ଦୌଡ଼ିକିରି ପଳେଇ ଯାଉଛି ଖେଳିବା ପାଇଁ। ସେ ଧନୀ ଲୋକ ଯିଏ ଚର୍ଚିଲ ପଚାରୁଛନ୍ତି, ଇଏ କିଏ, ତମର ପୁଅ? ନା, ହଁ। ତ ସେ ଟିକେ ଦୀର୍ଘଶ୍ୱାସ ନେଇକି ଚର୍ଚିଲ କହୁଛନ୍ତି, ଗୋଟେ କାମ କର। ନା, କଣ? ତମର ଯାହା ଅବସ୍ଥା, ତମ ପିଲାଟାକୁ ସେତେ ବସିକି ପାଠ ପଢା ପାରିବନି, ତମେ ଗୋଟେ କାମ କର, ପିଲାଟାକୁ ମୋ ଦାୟିତ୍ୱରେ ଦେଇଦିଅ, ମୋ ପୁଅ ଯୋଉଠି ପଢିବ ସିଏ ମଧ୍ୟ ସେଇଠି ପଢିବ। ତାକୁ କହିକିରି ଯାହା ହଉ, anyway it was agreed, ସେ ପଢିଲା। ଏବେ ପଢେଇଲା ଯେ ଗୋଟେ ସମୟ ଆସିକିରି ପହଞ୍ଚିଲା ଯୋଉଟା ହଉଛି ସେଣ୍ଟ ମେରିସ୍ ମେଡିକାଲ କଲେଜ, ଯୋଉଟା ଲଣ୍ଡନର ପ୍ରସିଦ୍ଧ ମେଡିକାଲ କଲେଜରେ, ସେଇଥିରେ ଦି ଜଣ ଯାକ ପାଠ ପଢିଲେ, ଚର୍ଚିଲଙ୍କର ପୁଅ ଆଉ ଆଙ୍କର ପୁଅ। ପଢି ସାରିଲା ପରେ କଣ ହବ ନା, ଯୋଉ କୃଷକର ପୁଅ ହେଲା କଣ ଜାଣିଛନ୍ତି? ସିଏ ହଉଛି କଣ ନା ଆଲେକ୍ଜାଣ୍ଡାର ଫ୍ଲେମିଂ, ଯିଏକି ପେନସିଲିନର ଉଦ୍ଭାବକ ହେଇଥିଲେ, ଫାଷ୍ଟ ଆଣ୍ଟିବାୟୋଟିକ ପେନସିଲିନ ଉଦ୍ଭାବକ ହେଇଥିଲେ। ସେ ହଉଛନ୍ତି ଯିଏକି କୃଷକର ପିଲା, ଯାହାକୁ ନେଇ ଚର୍ଚିଲ ପାଠ ପଢେଇଥିଲେ। ସେତିକି ବେଳେ କଣ ହେଲା, ସେ ଚର୍ଚିଲ ଯୋଉ ପାଠ ପଢୁ ପଢୁ କଣ କଲେ, ସେ ଯୋଉ ତାଙ୍କ ପୁଅ, ତାକୁ ହଠାତ୍ ତାଙ୍କ ଦେହ ଖରାପ ହେବା ଆରମ୍ଭ କଲା। ତେଣୁ ସିଏ ଯୋଉ କଣ କଲେ, ତାଙ୍କର ଜୀବନ ଲାଇଫ ଆଟ୍ ଷ୍ଟେକ୍, ପେନସିଲିନ ନେଇକରି ଭଲ ହେଲେ। ତେଣୁ ଚିନ୍ତା କରି ଦେଖନ୍ତୁ, ସେଇ ତାକୁ ତାଙ୍କୁ ନେଇକରି ପାଠ ପଢଉଥିଲେ, ତାଙ୍କରି ଔଷଧ ଦ୍ୱାରା ସେ ଭଲ ହେଲେ। ଗୋଟେ ସମୟ ଆସିକରି ପହଞ୍ଚିଲା ଯୋଉଥିପାଇଁ କି 1928 ମସିହାରେ ସେ ପେନସିଲିନ ଆଣ୍ଟିବାୟୋଟିକର ଉଦ୍ଭାବନ କରିଥିଲେ। 1945 ମସିହାରେ ତାକୁ ସେଥିପାଇଁ ନୋବେଲ ପ୍ରାଇଜ ପାଇଲେ। ଆଶ୍ଚର୍ଯ୍ୟ ହେବେ ଆପଣ, ତା ଭିତରେ କଣ ହେଇଛି ନା, ଏଇ ଯୋଉ ଚର୍ଚିଲ ଯିଏ ପଢୁଥିଲେ, ଯିଏ ପେନସିଲ ନେଇକି ଭଲ କରୁଥିଲେ, ଯାହା ବାପା ଏ ପିଲାଟାକୁ ପାଠ ପଢେଇଥିଲେ, ବାଇ ଦି we ସିଏ ବ୍ରିଟେନର ଦୁଇଥର ପ୍ରାଇମ ମିନିଷ୍ଟର ହେଲେ, ୱିନଷ୍ଟନ ଚର୍ଚିଲ, ତାଙ୍କ ନାଁ ଶୁଣୁଥିବେ। ତେଣୁ କିଛି ଦିନ ଗଲା ପରେ ଏତେ ତାଙ୍କର ନାଁ ବଢିଗଲା, ଏଇ ଯୋଉ ଇଏକୁ ନେଇ ନୋବେଲ ପ୍ରାଇଜ ପାଇସାରିଲା ପରେ ତାଙ୍କୁ ଅଫର ଆସିଲା, ତମେ ଗୋଟେ କାମ କର, ତମ ପ୍ୟାଟେଣ୍ଟଟା ଦେଇଦିଅ, ସେଥିପାଇଁ ତମକୁ କୋଟି କୋଟି ପାଉଣ୍ଡ ମିଳିବ, କୋଟି କୋଟି ପାଉଣ୍ଡ ମିଳିବ, ତମେ ଯୋଉ ଔଷଧ ସେଟା ହଉଛି ୟୁନିକ୍ ଜିନିଷ, ତାକୁ ଦେଇଦିଅ। ସେତିକିବେଳେ ସେ ଫ୍ଲେମିଂ କହୁଛନ୍ତି, ନାଇଁ, ମୁଁ ଦେବି, ଦବା ଦରକାର ନାହିଁ, ମାନବ କଲ୍ୟାଣ ପାଇଁ ମୁଁ ତାକୁ ତିଆରି କରିଛି, ତେଣୁ ଉତ୍ସର୍ଗୀକୃତ କରିଦଉଛି, ମୋର ପେଟେଣ୍ଟ ଦବା ଦରକାର ନାହିଁ, ଲୋକ ବଞ୍ଚନ୍ତୁ। ଆପଣ ଆଶ୍ଚର୍ଯ୍ୟ ହେବେ, ଯୋଉ ୱାର୍ଲଡ ୱାର ଥିଲା, 20ରୁ 30 ଲକ୍ଷ ଲୋକଙ୍କର ଜୀବନ ବଞ୍ଚେଇଥିଲା ସେହି ପେନସିଲିନ ଇଞ୍ଜେକ୍ସନ। ତେଣୁ ଚିନ୍ତା କରି ଦେଖନ୍ତୁ, ଗୋଟିଏ ସମୟ କାହାକୁ କୋଉ ଛକରେ ମିଳୁଛି। ପିଲାଟା ବୁଡ଼ିଯିବା ପଛରେ ବୁଡ଼ିଯିବା, କୃଷକ ତାକୁ ରକ୍ଷା କରିବା, ଏବଂ ଏଇ ସମୟରେ ସେଇ ସ୍ତରକୁ ନେଇକରି ଗୋଟେ ଗରିବ ପିଲା ଯିଏକି ହୁଏତ ଚାଷ କରିଥାନ୍ତା, କଣ କରିଥାନ୍ତା, ତାଙ୍କୁ ଉଠେଇ ଆଣିକିରି ନୋବେଲ ଲରିଏଟ୍ କରିବା, ଏବଂ ସେଇ ଯୋଉ ଚର୍ଚିଲ ସିଏ ବଞ୍ଚେ ପେନସିଲିନ ଦ୍ୱାରା ବଞ୍ଚିବା ଯୋଗୁଁ ଦୁଇଥର ପ୍ରାଇମ ମିନିଷ୍ଟର ହବା, ଇଏ ସବୁ ନିଶ୍ଚିତ ଭାବରେ ବିଧିର ବିଧାନ, ଅପୂର୍ବ ସାମଞ୍ଜସ୍ୟ, ଅପୂର୍ବ ମିଳନ, ଏଥିରେ ସନ୍ଦେହର ଅବକାଶ ନାହିଁ। ତେଣୁ ପ୍ରତ୍ୟେକ ପଛରେ there is a meaning in each curve and line. ପ୍ରତ୍ୟେକ ପଛରେ, ସରଳ ରେଖା ବକ୍ର ରେଖା ପଛରେ ନିଶ୍ଚିତ ଭାବରେ କିଛି ନା କିଛି ଉଦ୍ଦେଶ୍ୟ ଅଛି। ସେଇ ଉଦ୍ଦେଶ୍ୟକୁ କେବଳ ସଚେତନ ଯୋଉମାନେ, ସେଇମାନେ କେବଳ ବୁଝିପାରିବେ, ଅନ୍ୟମାନଙ୍କ ପାଇଁ ବୁଝିବା ନିଶ୍ଚିତ ଭାବରେ କାଠିକର ପାଠ, ଏଥିରେ ସନ୍ଦେହ କରିବାର ନାହିଁ। ତାପରେ ସରିବା ଆସୁଛି ସମୟ।
ତେଣୁ ସମୟ ଯେତେବେଳେ ସରି ଆସୁଛି, କହୁଛନ୍ତି କଣ? A grand orchestra of spiritual powers, a diapason of soul interchange, harmonized of the a oneness deep and immeasurable. କି ସୁନ୍ଦର ଚମତ୍କାର, କି ଆଲୋଚନା, ଚମତ୍କାର ଲେଖା, ତାକୁ ଭାବିବା ଦରକାର। A grand orchestra of spiritual power, a diapason of soul interchange. Soul interchange ର ଇଏ ହଉଛି ଡାୟାପାସନ। ଏଠି ଯେମିତି ଆମେ ଡ୍ରାମାରେ ଯେମିତି ଉପରେ ଦେଖୁଥିବେ, ଉପରେ ରଖା ହେଇଥିବ, ମାଇକ୍ରୋଫୋନ ଲଗେଇଥିବ, ଲୋକ ଯେମିତି ଡାଇଲଗ କହିଲା ବେଳକୁ ଯେମିତି ହିରୋ ଯାଇକିରି ତା ପଛରେ ଠିଆ ହେଇଥିବେ, ଏଠି ହ୍ୟୁମାନ ଫିଜିକାଲ ଇଣ୍ଟରଚେଞ୍ଜ ହଉଛି, ସେଠି ହଉଛି ସୋଲ ଇଣ୍ଟରଚେଞ୍ଜ। ଏଠି ଯେମିତି ଆମେ ଡ୍ରାମା କରୁଛୁ, ଯୋଉ ମାନେ କଣ ଇଏ ବାନ୍ଧିକିରି, ଷ୍ଟେଜ ବାନ୍ଧିକିରି, ସେଠି ହଉଛି କଣ ନା ଡାୟପାସନ ଅଫ ସୋଲ ଇଣ୍ଟରଚେଞ୍ଜ। ସେଠି ଯୋଉ ଡାୟପାସନ, ସେ ଯୋଉ ମେଲୋଡି, ସେ ହଉଛି ତିଆରି ହେଇଛି, ସ୍ୱର୍ଗୀୟ ସ୍ପିରିଚୁଆଲ ଷ୍ଟେଜ ତିଆରି ହେଇଛି। ତାର ଭିତରେ କହୁଛି harmonize a oneness deep and immeasurable. ତାରି ଭିତରେ ସଙ୍ଗତି ସ୍ଥାପନ ହଉଛି ଡିପ୍, ଗଭୀରତମ, ଆଣ୍ଡ ଇମେଜରେବୁଲ, ଅକଳନ୍ତି। ତେଣୁ ଏଠି ଯେ ତାପରେ ସମୟ ତ ହେଇ ଆସିଲାଣି ପ୍ରାୟ। It is a magnificent orchestration of powers of the spirit. ସେଠି କୌଣସି ମନର ନାହିଁ, କୌଣସି ଶକ୍ତିର ନାହିଁ, କୌଣସି ମ୍ୟାଟେରିଆଲ ମେକାନିକାଲ ପାୱାରର ନୁହେଁ। କୋଉଠି ହଉଛି ନା ପାୱାର ଅଫ the spirit, ତାର ଅର୍କେଷ୍ଟ୍ରେସନ, ସେଇ ଯୋଉ ନୃତ୍ୟ ବାଜି ଚାଲିଛି, ସେଇଠି ଯୋଉ ସଙ୍ଗୀତ ବାଜି ଚାଲିଛି, ତାର ଦେହରେ ଚାଲିଛି, ଅର୍କେଷ୍ଟ୍ରା ଚାଲିଛି। A splendid melody of the diapason, splendid melody of the communion of souls, diapason of soul interchange, splendid melody. ଏଠି ମଧ୍ୟ ଦେଖୁଛନ୍ତି ନାଚ ଚାଲିଛି, ଗୀତ ଚାଲିଛି, ଆପଣ ଦେଖୁଥିବେ ରାତି ରାତି ଅନିଦ୍ରା ହେଇକରି ମଧ୍ୟ ଆପଣ ମେଲୋଡି ଦେଖୁଥିବେ, ଅର୍କେଷ୍ଟ୍ରା ଆଟେଣ୍ଡ କରୁଥିବେ। ସେଠି ମଧ୍ୟ ଚାଲିଛି, କିନ୍ତୁ ସେଠି ହଉଛି ସୋଲ ଆଉ ସ୍ପିରିଟର କାମ, ଏଠି ହଉଛି ମନ ଆଉ ଭାଇଟାଲିଟିର କାମ। All striking a harmonious note of a multiple oneness. କଣ ହଉଛନ୍ତି? ଷ୍ଟ୍ରାଇକିଂ ଏ ହାରମୋନିୟସ୍ ନୋଟ୍, ସଂଯୋଗୀକରଣ, ଗୋଟିଏ ସୁନ୍ଦର ବାଲାନ୍ସ ଆସୁଛି ଆଉ ସଙ୍ଗ କଣ ଆସୁଛି? ହାରମୋନି ଆସୁଛି। ହଉଛି କାହାର ନା ମଲ୍ଟିପୁଲ ୱାନନେସ୍। ୱାନନେସ୍ ପୁଣି କାହାର ମଲ୍ଟିପୁଲ ମାନେ ମଲ୍ଟିପୁଲ ୱାନନେସ୍ ର ହାରମୋନାଇଜେସନ ଭିତରେ ଇଏ ବନ୍ଧି ବନ୍ଧିକରି ରହୁଛନ୍ତି। ତେଣୁ ଏଇଭଳି ଅବସ୍ଥା ଭିତରେ ଯାଉଛନ୍ତି। ଆମେ ଯାହା ଏପର୍ଯ୍ୟନ୍ତ ଗଲେ, ଯୋଉଠିକି ପର୍ଯ୍ୟନ୍ତ ଜାଣିଲେ, ତାକୁ ଗୋଟେ କନକ୍ଲୁଡ କରିବା, ତାକୁ ସାରିବା, ମାନେ ତାକୁ ଗୋଟେ ଦିଟା ବାକ୍ୟରେ ତାକୁ ସାରିବାକୁ ପଡିବ। ତେଣୁ ଏଇଭଳି ଅବସ୍ଥା ଭିତରେ ଆମେ ଯାଉଛନ୍ତି, ଅନ୍ଧାର, ଯନ୍ତ୍ରଣା, ଦୁଃଖ, ଆରି ଭିତରେ ଆମେ ସବୁ ଏଠି ପଡିକି ରହିଛନ୍ତି। ସେଠି ସବୁ ଠିକ ତାର ଅପୋଜିଟ। ଯୋଉଠୁ ଆମେ ପ୍ରକୃତରେ ଫେରିକିରି ପରଭର୍ଟେଡ ହେଇକିରି ଆମେ ଆସି ମ୍ୟାଟର ଭିତରେ ପହଞ୍ଚିକିରି ଇନକନସିଏଣ୍ଟ ସବକନସିଏଣ୍ଟ ଭିତରେ ଶୋଇଛନ୍ତି, ବର୍ତ୍ତମାନ ଠିକ ତାର ଅପୋଜିଟ କ୍ୟାରେକ୍ଟରିଷ୍ଟିକକୁ ଯାଇକିରି ପହଞ୍ଚିକିରି ପ୍ରଭୁ ଦେଖାଉଛନ୍ତି ସବୁ ଯାକ ଆନନ୍ଦ। ସେଠି ସ୍ପିରିଟ ଆଉ ସୋଲର କାମ, ମନର କିଛି ନାହିଁ। Inner hearing, inner sound, rhythmic orchestration, harmony, ଏଇଭଳି ଏକ ସୌନ୍ଦର୍ଯ୍ୟକରଣ ସୁନ୍ଦର ଜିନିଷ ଭିତରେ ଜୀବନଟା ବନ୍ଧା ଜୀବନ, ଲାଳିତ୍ୟ ଛନ୍ଦ, ସେନ୍ସ ଅର୍ଗାନର କାମ ନାହିଁ, ମନର କାମ ନାହିଁ, ଆରି ଭିତରେ ଅନୁବନ୍ଧିତ ହୋଇଥିବା ଜୀବନ ଚାଲି ଯାଇଛନ୍ତି। ତେଣୁ ସେଇଠି ଆପଣ ଯଦି ପଚାରିବେ, କିଛି ଲୋକ ସୁନ୍ଦର ଭାବରେ କହନ୍ତି, ଏ କଣ ସତ୍ୟ? ଏସବୁ ଜିନିଷ ଶୁଣି ସାରିଲା ପରେ, ଖାଲି ଆପଣମାନଙ୍କର ପାଇଁ ଏସବୁ ଜିନିଷ ଆଲୋଚନା ହଉଛି ତା ନୁହେଁ, ଅନେକ ବାହାର ଲୋକ ମଧ୍ୟ ଆକୁ ଶୁଣୁଛନ୍ତି। ଯେ କିପ୍ କ୍ୱେଶ୍ଚିନ୍ସ, ପ୍ରଶ୍ନ ମଧ୍ୟ ପଚାରିବା ଆରମ୍ଭ କରୁଛନ୍ତି। ସବୁ ଜିନିଷ ହଉଛି, କିନ୍ତୁ ବାସ୍ତବ ସତ୍ୟ ହଉଛି କଣ? ଗୋଟେ ଛୋଟିଆ କଥା, ଗୋଟିଏ ଲାଇନ ଗୋଟେ ଲାଇନ କହିଲେ ଆପଣ ବୁଝିବେ। ଗୋଟେ ଜୋତା କମ୍ପାନୀ ଥାଏ, ସୁ ପ୍ରିପେୟାରିଂ କମ୍ପାନୀ, ଜୋତା ତିଆରି କରେ। ସେ କଣ କଲା, ହଠାତ୍ ଗୋଟେ ଆଫ୍ରିକାନ କଣ୍ଟ୍ରି ଭିତରକୁ ଦୁଇ ଜଣ ସେଲ୍ସ ମ୍ୟାନେଜରଙ୍କୁ ପଠେଇଲା। କହିଲା, ତୁମେ ଯାଅ, ଜୋତାଟା ତ ଏଠି ତ ତମ ଆମର ବେପାରଟା ଏକ୍ସପାନସନ ହବା ଦରକାର, ତୁମେ ଯାଅ, ପ୍ରସିଦ୍ଧ ଦି ଜଣ ଯାକ ମାନେ ଲାଇନରେ ସେମାନେ ପ୍ରସିଦ୍ଧ, ତୁମେ ଯାଇ ଏକ୍ସପ୍ଲୋର କରିକି ଆସ, ସେଠି କେମିତି କଣ ବ୍ୟବସାୟ କରିବା। ପ୍ରଥମ ଲୋକ ଯେତେବେଳେ ସେଲ୍ସମ୍ୟାନ ଯାଇକରି ପହଞ୍ଚିଲା, ଯାଇକରି ଦେଖିଲା, ହଠାତ୍ ଯାଇକରି ଚିଠି ପଠାଉଛି, ମାନେ ଇଏ ମେସେଜ ପଠେଇଲା କମ୍ପାନୀ ହେଡକ୍ୱାର୍ଟରକୁ, ମୁଁ ଏଠି ରହିବାକୁ ନାହିଁ, ଯେତେ ଶୀଘ୍ର ମତେ ନେଇଚାଲ, କାରଣ ଇଏ ଦେଶରେ ଅନ୍ଧ ଦେଶେ ଗଲି ଦର୍ପଣ ବିକି, କେହି ଜଣେ ବି ମଧ୍ୟ ଇଏ ଜୋତା ଏଠି ପିନ୍ଧନ୍ତି ନାହିଁ, ତେଣୁ ଜୋତା ବିକ୍ରି ହବ ନାହିଁ, ତେଣୁ ଇମିଡିଏଟଲି ମତେ ନେଇଚାଲ, ମୁଁ ୟା ଅନ୍ଧାର ଆଫ୍ରିକାନ କଣ୍ଟିନେଣ୍ଟ, ଡାର୍କ କଣ୍ଟିନେଣ୍ଟ ଭିତରୁ ବାହାରିବାକୁ ଚାହୁଁଛି। ସେଠୁ ଦ୍ୱିତୀୟ ଲୋକ ସେଠି ଯାଇକରି ପହଞ୍ଚିଛି କି ଦେଖିକିରି ସାଙ୍ଗେ ସାଙ୍ଗେ କମ୍ପାନୀକୁ ଫୋନ କରୁଛି, ଯେତେ ଟ୍ରକ୍ ପାରୁଛ ଜୋତା ପଠେଇବା ଆରମ୍ଭ କର, କାରଣ ଏଠିକାରେ ବହୁତ ସମ୍ଭାବନା ଅଛି, କାରଣ ଜୋତା ପିନ୍ଧିବା କେହି ଜଣେ ପିନ୍ଧି ଜାଣିନାହାନ୍ତି, ଜୋତା କଣ ଜାଣିନାହାନ୍ତି, ମୁଁ ପିନ୍ଧିବି, ସେମାନଙ୍କୁ ପିନ୍ଧେଇଲେ ଏଇଠି ଆମ କମ୍ପାନୀ ଏତେ ପରିମାଣରେ ଆଗ୍ରେସିଭ ହେଇକରି ଚାଲିବ, ଆପଣ ଚିନ୍ତା କରି ଦେଖନ୍ତୁ। ଜୋତା ଏକ, କମ୍ପାନୀ ଏକ, ଦି ଜଣ ଯାକ ମାର୍କେଟିଂ ମ୍ୟାନେଜର ମଧ୍ୟ ୱେଲ୍ କ୍ୱାଲିଫାଏଡ, ୱେଲ୍ ଏଷ୍ଟାବ୍ଲିଶଡ, କିନ୍ତୁ ଦୁଇ ଜଣ ଯାକ ଏକା ଜାଗାକୁ ଯାଉଛନ୍ତି, ଏକା ପ୍ରକାର ଦୃଶ୍ୟ ଦେଖୁଛନ୍ତି ମଧ୍ୟ, ଜୋତା ସେଠି କେହି ପିନ୍ଧୁନାହାନ୍ତି। ଜଣେ କହୁଛି ମୁଁ ଏଠି ପାରିବିନି, ମତେ ଛାଡି ଚୋରି ନେଇକି ଯାଅ, ମୋ ଦ୍ୱାରା ହବ ନାହିଁ, କାରଣ ଏଠି କେହି ଜୋତା ପିନ୍ଧିବେ ନାହିଁ। ସେଇଠି ଆଉ ଜଣେ ଯାଇକରି ଦେଖୁଛି କଣ ନା ଜୋତାର ସମ୍ପୂର୍ଣ୍ଣ ବିକ୍ରି କରିବାର ସମ୍ଭାବନା ଅଛି, ଟ୍ରକ୍ ଟ୍ରକ୍, ଟ୍ରାକ୍ଟର ଟ୍ରାକ୍ଟର, ମତେ ଟ୍ରେନ ଟ୍ରେନ ଜୋତା ପଠାଅ, କାରଣ ମୁଁ ପିନ୍ଧିବି, ଯଦି ତାଙ୍କୁ ଜୋତା ପିନ୍ଧିବା ଥରେ ଶିଖେଇ ଦେବି ତାହେଲେ କଣ ହବ ନା ସେମାନେ ଆସିବେ, ଜୋତା ପିନ୍ଧିବା ଆରମ୍ଭ କରିବେ। ତେଣୁ ସେଇ ଏକା ଜିନିଷ ଭିତରେ ଗୋଟିଏ ଜିନିଷର ଫରକ ହଉଛି ଚେତନାର ଫରକ। ତେଣୁ ସେଇ ଜିନିଷ ଦେଖୁଥିଲ, ତୁମେ ଦେଖିଥିଲ ଏମରୁ ବାଲିରେ ଜୀବନର ଚିହ୍ନ ନାହିଁ, ମୁଁ ତ ହିଁ ଦେଖିଛି ଅସ୍ଥି କଙ୍କାଳ ଗଦା ଗଦା ଛନ୍ତି ଶୋଇ।
ତୁମେ ସେଠି ଜୀବନର ଚିହ୍ନ ଦେଖିନଥିଲ, କିନ୍ତୁ ମୁଁ ତା ଦେହରେ ଅସ୍ଥି କଙ୍କାଳ ଦେଖୁଛି। ଅନେକ ବର୍ଷ, ଅନେକ ଶତାବ୍ଦୀ ପୂର୍ବରୁ ସେଠି ନିଶ୍ଚିତ ଭାବରେ ଜୀବନଟା ଥିଲା ଆଉ ଜୀବନଟି ରହିବ, ଏଥିରେ ସନ୍ଦେହ କରିବାର ଅବକାଶ ନାହିଁ। ତେଣୁ ଏଇ ହେଉଛି ଚେତନା। ତେଣୁ ଚେତନାର ଘନତ୍ୱ ଭିତରକୁ ପ୍ରବେଶ କରନ୍ତୁ, ଚେତନାର ଉର୍ଦ୍ଧ୍ୱମୁଖୀ କରାନ୍ତୁ, ଚେତନା ଭିତରକୁ ଯାଆନ୍ତୁ, ତାପରେ ଦେଖିବେ ଜୀବନର ଅର୍ଥ କେମିତି ଧୀରେ ଧୀରେ ବଦଳି ବଦଳି ଯାଉଛି, ଜୀବନରେ କେମିତି ଚଳଚଞ୍ଚଳତା ଆସୁଛି, ଜୀବନଟା କେମିତି ସ୍ମୃତିରେ ଭରି ଯାଉଛି, ଜୀବନଟାରେ କେମିତି ଆନନ୍ଦ ଆସୁଛି। ତାହା ହେଉଛି ଜୀବନର ସତ୍ୟତାକୁ ଗ୍ରହଣ କରିବାକୁ ଚେଷ୍ଟା କରିବା। ବନ୍ଦେ ମାତରମ୍।